ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସାରା ଦେଶର ବିଭିନ୍ନ ରାଜ୍ୟରେ ଆଜି ତିନିଟି ଲୋକସଭା ଏବଂ 32ଟି ବିଧାନସଭା ଆସନରେ ଯେଉଁ ଉପନିର୍ବାଚନ ହୋଇଥିଲା, ତାର ଫଳାଫଳ ଘୋଷଣା କରାଯାଇଛି। କିନ୍ତୁ ସବୁଠାରେ ଭିନ୍ନ ଭିନ୍ନ ଚିତ୍ର ଦେଖିବାକୁ ମିଳିଛି, କାରଣ ଯାହା ଆଶା କରାଯାଉଥିଲା ଅନେକ ସ୍ଥାନରେ, ଅନେକ ରାଜ୍ୟରେ ତାର ବିପରୀତ ଫଳାଫଳ ଦେଖିବାକୁ ମିଳିଛି। ଏବଂ ଗୋଟିଏ କଥା ଆସୁଛି ଯେ ମୋଦି ମ୍ୟାଜିକ୍ ବା ମୋଦି ମନ୍ତ୍ର ସବୁ ଜାଗାରେ କାମ କରିବ ବୋଲି ଯେଉଁ ଆକଳନ ଥିଲା, ସେ ତାହା ମଧ୍ୟ ଭୁଲ ପ୍ରମାଣିତ ହୋଇଛି। ଏମିତି ଏକ ପ୍ରସଙ୍ଗକୁ ନେଇ ରହିଛି ଆଜିର ଆଲୋଚନା। ଆଲୋଚନାର ଶୀର୍ଷକ ହେଉଛି ଉପନିର୍ବାଚନ ଫଳାଫଳ ଓ କନ୍ଧମାଳ। କନ୍ଧମାଳ କଥା ଆମେ ଏଇଥିପାଇଁ କହୁଛୁ ଯେ ଆଉ ମାତ୍ର ମାସେରୁ କମ୍ ସମୟ ରହିଲା କନ୍ଧମାଳ ଉପନିର୍ବାଚନ। ତେଣୁ ସାରା ରାଜ୍ୟରେ ଆଜି ଯେଉଁ ଟ୍ରେଣ୍ଡ ଆସିଛି, ଆଜି ଯେଉଁ ଫଳାଫଳ ଆସିଛି, ତାକୁ ବିଚାର କଲେ କନ୍ଧମାଳରେ ବି ଫଳାଫଳ କ'ଣ ହେବ ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନିଶ୍ଚିତ ଭାବରେ ନଜର ରହିବ। ତ ଯେଉଁମାନେ ଅତିଥି ଅଛନ୍ତି, ସେମାନଙ୍କ ସମ୍ପର୍କରେ ଆପଣଙ୍କୁ ସୂଚନା ଦେବା ପାଇଁ ଚାହିଁବି ଯେ ଶଶିଭୂଷଣ ବେହେରା, ବିଜେଡି ବିଧାୟକ, ଆମ ସହିତ କଟକ ଷ୍ଟୁଡିଓରେ ଅଛନ୍ତି। ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା, ଆମ ସହିତ ଯୋଗଦେବେ କିଛି ସମୟ ଭିତରେ। ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ଆମ ସହିତ ଅଛନ୍ତି। ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଏବଂ ସ୍ୱରାଜ ମିଶ୍ର, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ତ ଆଗେଇ ନେବା, କିନ୍ତୁ ତା ପୂର୍ବରୁ ପ୍ରଥମେ ଏ ସମ୍ପର୍କିତ ଖବର ଏବଂ ରିପୋର୍ଟ ଉପରେ ନଜର ପକାଇ ନେବା। ନଅଟି ରାଜ୍ୟର 33ଟି ବିଧାନସଭା ଓ ତିନିଟି ଲୋକସଭା ଆସନରେ ହୋଇଥିବା ଉପନିର୍ବାଚନରେ ବିଜେପିକୁ ଆଶାତୀତ ସଫଳତା ମିଳିନାହିଁ। ତିନିଟି ଲୋକସଭା ଆସନ ପାଇଁ ହୋଇଥିବା ଉପନିର୍ବାଚନରେ ବଦୋଦରା ଆସନ ବିଜେପିକୁ ମିଳିଥିବା ବେଳେ ମେନପୁରୀ ଆସନରେ ସମାଜବାଦୀ ପାର୍ଟି ଏବଂ ତେଲେଙ୍ଗାନାର ମେଡକ ଆସନରେ ତେଲେଙ୍ଗାନା ରାଷ୍ଟ୍ରୀୟ ସମିତି ଟିଆର୍ଏସ୍ ବିଜୟୀ ହୋଇଛି। ଉତ୍ତରପ୍ରଦେଶରେ ବିଜେପିକୁ ଶକ୍ତ ଧକ୍କା ଲାଗିଛି। ବିଧାନସଭା ଉପନିର୍ବାଚନରେ ସମାଜବାଦୀ ପାର୍ଟିର ବାଜିମାତ ହୋଇଛି। ମୋଟ 11ଟି ଆସନ ମଧ୍ୟରୁ ଆଠଟି ଆସନରେ ସମାଜବାଦୀ ପାର୍ଟି ଜିତିଥିବା ବେଳେ ତିନିଟି ଆସନରେ ସନ୍ତୁଷ୍ଟ ହୋଇଛି ବିଜେପି। ପୂର୍ବରୁ ବିଜେପି ଏ 11ଟି ଆସନରୁ 10ଟି ଆସନରେ ବିଜୟୀ ହୋଇଥିବା ବେଳେ ଗୋଟିଏ ଆସନ ନିଜ ସହଯୋଗୀ ଦଳ ପାଖରେ ଥିଲା। ଏ ଆସନରେ କଂଗ୍ରେସ ଖାତା ଖୋଲିପାରି ନାହିଁ। ସେପଟେ ରାଜସ୍ଥାନ ଉପନିର୍ବାଚନରେ କଂଗ୍ରେସର ମଧ୍ୟ ବାଜିମାତ ହୋଇଛି। ଏଠାରେ କାମ କରିନି ମୋଦି ମନ୍ତ୍ର। ମୋଟ ଚାରିଟି ଆସନରୁ ତିନିଟିରେ କଂଗ୍ରେସ ବିଜୟୀ ହୋଇଥିବା ବେଳେ ବିଜେପିକୁ ମିଳିଛି ଗୋଟିଏ ଆସନ। ସେପରି ଗୁଜରାଟରେ ବିଜେପିକୁ ଛଅଟି ଆସନ ମିଳିଥିବା ବେଳେ କଂଗ୍ରେସ ତିନିଟି ଆସନରେ ବିଜୟୀ ହୋଇଛି। ପଶ୍ଚିମବଙ୍ଗରେ ବିଜେପି ଓ ତୃଣମୂଳ କଂଗ୍ରେସ ଗୋଟିଏ ଲେଖାଏଁ ଆସନରେ ବିଜୟୀ ହୋଇଛନ୍ତି। ଏପଟେ କନ୍ଧମାଳ ଉପନିର୍ବାଚନ ପାଇଁ କିଏ କେଉଁ ଦଳରୁ ପ୍ରାର୍ଥୀ ହେବେ, ତାକୁ ନେଇ ରାଜନୈତିକ ବାତାବରଣ ଉଷ୍ମ ହେବାରେ ଲାଗିଛି। ବିଜେଡିର ପୂର୍ବତନ ସାଂସଦ ହେମେନ୍ଦ୍ର ନାରାୟଣ ସିଂଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରିବାକୁ ଚୂଡ଼ାନ୍ତ ନିଷ୍ପତ୍ତି ନେଇସାରିଛି ଦଳ। ବାକି ରହିଛି କେବଳ ଆନୁଷ୍ଠାନିକ ଘୋଷଣାକୁ। ସେପଟେ ବିଜେପିରେ କନ୍ଧମାଳରୁ କିଏ ପ୍ରାର୍ଥୀ ହେବ, ତାକୁ ନେଇ ଆରମ୍ଭ ହୋଇଯାଇଛି କନ୍ଦଳ। ଏ ସମ୍ପର୍କରେ ମଙ୍ଗଳବାର ଦିନ ଦଳୀୟ କାର୍ଯ୍ୟାଳୟରେ ନିର୍ବାଚନ କମିଟି ବୈଠକ ବସିଥିବା ବେଳେ ପ୍ରାର୍ଥୀ ଚୟନର ଦାୟିତ୍ୱ ସଭାପତିଙ୍କ ଉପରେ ନ୍ୟସ୍ତ କରାଯାଇଛି। କଂଗ୍ରେସରେ ବି ପ୍ରାର୍ଥୀ ଚୟନ ପ୍ରକ୍ରିୟା ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି।
କନ୍ଧମାଳ ଉପନିର୍ବାଚନ ପାଇଁ ବିଜେପି କାହାକୁ ପ୍ରାର୍ଥୀ କରିବ, ସେ ନେଇ ଦଳରେ ଆରମ୍ଭ ହୋଇଛି ଘଣ୍ଟା ଚକଟା। କନ୍ଧମାଳ ଲୋକସଭା ଆସନରୁ ପ୍ରାର୍ଥୀ ହେବା ପାଇଁ ଦୌଡ଼ରେ ଆଗରେ ଅଛନ୍ତି ଅଶୋକ ସାହୁ। 2009ରେ ସେ ଏହି ଆସନରୁ ପ୍ରାର୍ଥୀ ହୋଇଥିଲେ। 2014ରେ କିନ୍ତୁ ପାର୍ଟି ତାଙ୍କୁ ପୁରୀ ଲୋକସଭା ଆସନରୁ ପ୍ରାର୍ଥୀ କରିଥିଲା। ଏବେ ପୁଣି ଥରେ ଉପନିର୍ବାଚନ ହେବାକୁ ଯାଉଥିବାରୁ ସେ କନ୍ଧମାଳ ଆସନରୁ ଲଢ଼ିବା ପାଇଁ ଲବି ଚଳାଇଛନ୍ତି। ଏ ସମ୍ପର୍କରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଟ୍ୱିଟରରେ ଲେଖିଛନ୍ତି ଯେ 2014ରେ ତାଙ୍କୁ କନ୍ଧମାଳରୁ ପ୍ରାର୍ଥୀ କରାନଯିବାରୁ ଦଳୀୟ ପ୍ରାର୍ଥୀ ଅମାନତ ହରାଇଲେ।
ନରେନ୍ଦ୍ର ମୋଦିଙ୍କୁ ଆମେ ପ୍ରଧାନମନ୍ତ୍ରୀ କରିବା ପାଇଁ ଗତ ଥର ଚେଷ୍ଟା କରୁଥିଲୁ। ଓଡ଼ିଶାରୁ ମାତ୍ର ଗୋଟେ ସିଟ୍ ଆମେ ତାଙ୍କୁ ଦେଲୁ। ଆଉ ବର୍ତ୍ତମାନ ସେ ପ୍ରଧାନମନ୍ତ୍ରୀ ହେଇସାରିଛନ୍ତି, ଆମର ଜଣେ ବରିଷ୍ଠ ପ୍ରଧାନମନ୍ତ୍ରୀ ଭାରତ ଇତିହାସରେ। ତ ତାଙ୍କୁ ବର୍ତ୍ତମାନ ଉପନିର୍ବାଚନ ବି ଆମ ପାର୍ଟି ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ସେଇ ଦୃଷ୍ଟିରୁ ମୁଁ ତାଙ୍କୁ ଗୋଟେ ଟ୍ୱିଟର ପଠେଇଛି ଏବଂ ନିଶ୍ଚିତ ଭାବରେ ମୁଁ ପ୍ରାର୍ଥୀ ହେଲେ ଆମ ଦଳ ଜିତିବାର ସମ୍ଭାବନା ବେଶୀ।
କନ୍ଧମାଳରୁ ପ୍ରାର୍ଥୀ ଚୟନ ପ୍ରସଙ୍ଗରେ ମଙ୍ଗଳବାର ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଦଳର ନିର୍ବାଚନ କମିଟି ବୈଠକ ବସିଥିଲା। ରାଜ୍ୟ ପ୍ରଭାରୀ ଅରୁଣ ସିଂଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ବୈଠକରେ ବିଜୟ ସମ୍ଭାବନାକୁ ଗୁରୁତ୍ୱ ଦିଆଯିବ ବୋଲି କୁହାଯାଇଛି। ସର୍ବସମ୍ମତକ୍ରମେ ରାଜ୍ୟ ସଭାପତିଙ୍କୁ ପ୍ରାର୍ଥୀ ଚୟନର ଦାୟିତ୍ୱ ଦିଆଯାଇଛି। ସେ 19 ତାରିଖରେ ସମ୍ଭାବ୍ୟ ପ୍ରାର୍ଥୀଙ୍କ ନାଁ କେନ୍ଦ୍ରୀୟ ନିର୍ବାଚନ କମିଟିକୁ ପଠାଇବେ। 20 ତାରିଖରେ ଦିଲ୍ଲୀରେ ଅନୁଷ୍ଠିତ ହେବାକୁ ଥିବା ନିର୍ବାଚନ କମିଟି ବୈଠକରେ ବିଧିବଦ୍ଧ ଭାବେ ଘୋଷଣା କରାଯିବ। ତେବେ ଅଶୋକ ସାହୁ ପ୍ରଧାନମନ୍ତ୍ରୀଙ୍କୁ ଲେଖିଥିବା ଟ୍ୱିଟର ସମ୍ପର୍କରେ ସେ ଜାଣନ୍ତି ନାହିଁ ବୋଲି କହିଛନ୍ତି ରାଜ୍ୟ ପ୍ରଭାରୀ ଅରୁଣ ସିଂ।
ସେ ଆଶାୟୀ ପ୍ରାର୍ଥୀମାନଙ୍କର ଜିତିବାର ସମ୍ଭାବନା, ତଳେ କାର୍ଯ୍ୟକର୍ତ୍ତାମାନଙ୍କର ଗ୍ରହଣୀୟତା, ସାଧାରଣ ଲୋକଙ୍କର ଗ୍ରହଣୀୟତା ଏବଂ ଇଏ 100 ଦିନ ଭିତରେ ଓଡ଼ିଶାରେ ରାଜ୍ୟ ସରକାରଙ୍କର ବିଫଳତା ଯେ ସଫଳ ଭାବରେ ଲୋକମାନଙ୍କ ପାଖରେ ପହଞ୍ଚାଇ ପାରିବ ଏବଂ ଭୋଟରେ ରୂପାନ୍ତରିତ କରିପାରିବ, ସେଭଳିଆ ପ୍ରାର୍ଥୀର ଅନ୍ୱେଷଣରେ ଭାରତୀୟ ଜନତା ପାର୍ଟି ଅଛି। ଆଜି ପ୍ରାରମ୍ଭିକ କଥାବାର୍ତ୍ତା ଆରମ୍ଭ ହେବ। 20 ତାରିଖ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ କିଏ ହେବେ ତାକୁ ସାର୍ବଜନୀନ କରାଯିବ।
पार्टी एक सामूहिक निर्णय लेती है, सामूहिक आधार पर निर्णय लेती है। अशोक साहू को भी हमने चुनाव लड़ाया था, ऐसा नहीं है, लेकिन यह है कि सामूहिक निर्णय लेते हैं, उसके आधार पर कैंडिडेट डिसीजन करते हैं। अब देखिए, अशोक साहू क्या लिखे कैसे, हमसे क्या पूछते हैं, हमने देखा ही नहीं उसको तो पूछ रहे हैं।
ସେପଟେ ବିଜେଡିର ପ୍ରାର୍ଥୀ ଚୟନ ଚୂଡ଼ାନ୍ତ ହୋଇସାରିଛି। ଅପେକ୍ଷା କେବଳ ଆନୁଷ୍ଠାନିକ ଘୋଷଣାକୁ। ପୂର୍ବତନ ସାଂସଦ ହେମେନ୍ଦ୍ର ନାରାୟଣ ସିଂଙ୍କ ପତ୍ନୀ ପ୍ରତ୍ୟୁଷା ରାଜେଶ୍ୱରୀ ସିଂଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ କରିସାରିଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ଘୋଷଣା କରାଯିବ। ସେହିଭଳି କନ୍ଧମାଳ ଉପନିର୍ବାଚନ ପାଇଁ କାହାକୁ ପ୍ରାର୍ଥୀ କରାଯିବ, ସେ ନେଇ କଂଗ୍ରେସ ସର୍ଭେ କରୁଛି। 14 ଜଣିଆ ପର୍ଯ୍ୟବେକ୍ଷକ ଦଳ ବୁଧବାର ସୁଦ୍ଧା ରିପୋର୍ଟ ଦେବେ। ଏହି ରିପୋର୍ଟକୁ ଆଧାର କରି 20 ତାରିଖରେ ଆସିବେ ଏଆଇସିସିର ପର୍ଯ୍ୟବେକ୍ଷକ।
ବହୁତ ସମୟରେ ଏଭଳି ପରମ୍ପରା ଅଛି, କାରଣ ହେମେନ୍ଦ୍ର ସିଂ ବହୁତ ଦିନ ଧରିକିରି ଏମ୍ପି ନାହାନ୍ତି। ଏମ୍ପି ହେବା ନିର୍ବାଚନ ସରିଛି, ଅଳ୍ପ ସମୟ ବ୍ୟବଧାନ ଭିତରେ ତାଙ୍କର ଦେହାନ୍ତ ଘଟିଛି। ସ୍ୱାଭାବିକ ଭାବରେ ଲୋକଙ୍କ ଭିତରେ ଅଛି ହେମେନ୍ଦ୍ରଙ୍କ ପରିବାର କେହି ଜଣେ ପ୍ରାର୍ଥୀ ହୁଅନ୍ତୁ, କିନ୍ତୁ ଏ ସମସ୍ତ ନିଷ୍ପତ୍ତି ହେବ, ଦଳ ସଭାପତି କରିବେ ଏବଂ ଅନ୍ତିମ ନିଷ୍ପତ୍ତି ହେବ। ତା ସେ ମଧ୍ୟ ୱାନ୍ ଅଫ୍ the ଆମର ଯେଉଁ ନାଁ ସବୁ ଚର୍ଚ୍ଚା ହେଉଛି, ତା ଭିତରେ ତାଙ୍କ ପତ୍ନୀଙ୍କ ନାଁ ମଧ୍ୟ ଚର୍ଚ୍ଚା ଭିତରେ ଅଛି।
ସବୁ ପ୍ରକାର ପ୍ରସ୍ତୁତି ପାଇଁ ଉଦ୍ୟମ ଜାରି ରଖିଛୁ ଏବଂ ମୁଁ ଭାବୁଛି ନିଶ୍ଚିତ ଭାବରେ ଆମେ ତ 26 ତାରିଖ ପୂର୍ବରୁ ନୋମିନେସନ୍ କରିବୁ ଏବଂ ପ୍ରକ୍ରିୟା ଜୋରସୋର ଜାରି ରହିଛି। ଆମେ ଯିଏ ପ୍ରାର୍ଥୀ ଥିଲେ ସେ ପ୍ରାର୍ଥୀ ହେଇପାରନ୍ତି ବା ସିଏ ଯଦି ପ୍ରାର୍ଥୀ ନ ହୁଅନ୍ତି, ଏଆଇସିସି ନିଷ୍ପତ୍ତି କରେ, ତା ବଦଳରେ କାହାକୁ ପ୍ରାର୍ଥୀ କରିପାରନ୍ତି। ତେଣୁ ପ୍ରଥମେ ତ ସିଏ ଅଛନ୍ତି ପ୍ରାର୍ଥୀ ହେବା ପାଇଁ, ସେ ସମ୍ପର୍କରେ ପ୍ରକ୍ରିୟା ପୁରା ଜୋରସୋରରେ ଚାଲିଛି। ଆମ
ହେମେନ୍ଦ୍ରଙ୍କ ମୃତ୍ୟୁ ପରେ ପୁଣି ଥରେ କନ୍ଧମାଳ ଆସନକୁ ହାତେଇବା ପାଇଁ ବିଜେଡି ଅନୁକମ୍ପା ଭୋଟକୁ ଆଖେଇଛି। ହେଲେ କଂଗ୍ରେସ ଓ ବିଜେପି ଚିଟ୍ଫଣ୍ଡ ଓ ଜମି ଦୁର୍ନୀତି ଏହି ଦୁଇ ପ୍ରସଙ୍ଗକୁ ଆଧାର କରି ନିର୍ବାଚନୀ ମଇଦାନକୁ ଓହ୍ଲାଇବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବାଣୀନନ୍ଦନ ଓ ବିନୟଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ନିଶ୍ଚିତ ଭାବରେ ଦୁଇଟି ପ୍ରସଙ୍ଗ ଆସୁଛି। ଗୋଟିଏ ଆସୁଛି ଯେ କନ୍ଧମାଳ ଉପନିର୍ବାଚନ ଏବଂ ତା ସହିତ ଆସୁଛି ଉପନିର୍ବାଚନ ଆଜି ଯେଉଁ ଫଳାଫଳ ଘୋଷଣା ପାଇଛି ତାହା। କନ୍ଧମାଳ ଉପନିର୍ବାଚନ ସମ୍ପର୍କରେ ତ ଆଗକୁ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା, କିନ୍ତୁ ପ୍ରଥମେ ଉପନିର୍ବାଚନର ଫଳାଫଳ ସମ୍ପର୍କରେ ଆଲୋଚନା କରିବା ଏବଂ ଆମ ସହିତ ଯେଉଁମାନେ ଅତିଥି ଅଛନ୍ତି ସେମାନଙ୍କ ସମ୍ପର୍କରେ ଆପଣଙ୍କୁ ପୁଣି ଥରେ କହି ରଖୁଛି ଯେ ଶଶିଭୂଷଣ ବେହେରା ବିଜେଡି ବିଧାୟକ, ପ୍ରସାଦ ହରିଚନ୍ଦନ ବରିଷ୍ଠ କଂଗ୍ରେସ ନେତା, ସୁରେଶ ପୂଜାରୀ ବରିଷ୍ଠ ବିଜେପି ନେତା, ରବି ବେହେରା ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଏବଂ ସ୍ୱରାଜ ମିଶ୍ର ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପୂଜାରୀ, ଯେ ଆଜି ଯେଉଁ ନିର୍ବାଚନ ଫଳାଫଳ ପ୍ରକାଶ ପାଇଛି, ଗୋଟିଏ କଥା ଆଲୋଚନା ହେଉଥିଲା ନିର୍ବାଚନ ପରେ ଏବଂ ଫଳାଫଳ ପ୍ରକାଶ ପାଇବାର ଅବ୍ୟବହିତ ପୂର୍ବରୁ ଯେ ମୋଦି ମ୍ୟାଜିକ୍ କାମ କରିବ ଏବଂ ନରେନ୍ଦ୍ର ମୋଦିଙ୍କର ଏ 100 ଦିନର ଶାସନ ଭିତରେ ରାଜ୍ୟବାସୀଙ୍କୁ ଗୋଟେ ଭଲ ସ୍ୱଚ୍ଛ ଏବଂ ନିର୍ମଳ ଶାସନ ଦେବାରେ ସକ୍ଷମ ହୋଇଛନ୍ତି ନରେନ୍ଦ୍ର ମୋଦି। ତେଣୁ ଉପନିର୍ବାଚନରେ ମୋଦିଙ୍କ ପ୍ରଭାବ ଅଧିକ ପଡ଼ିବ ବୋଲି କୁହାଯାଉଥିଲା, କିନ୍ତୁ ଆଜି ସେମିତି କିଛି ହେଇନି ବିଶେଷ ଭାବରେ ବୋଲି କୁହାଯିବ। କାରଣ ସମୁଦାୟ ଯଦି ଆମେ ଦେଖିବା, ଏଇ ଯେଉଁ 33ଟି ଆସନ ଭିତରୁ ଗୋଟିଏ ତ ଗଣତି ହେଇନି, 32ଟିର ଫଳାଫଳ ଆସିଛି ଏବଂ ସେ ଭିତରୁ ମାତ୍ର 12ଟି ଆସନରେ, ବିଧାନସଭା ଆସନରେ ବିଜେପି ଜିତିପାରିଛି। ତ କ'ଣ ପାଇଁ, କ'ଣ ରହିଲା ପ୍ରୋବ୍ଲେମ, କ'ଣ ରହିଲା ଅସୁବିଧା କେଉଁଠି ଯେ ପ୍ରକୃତରେ ମୋଦି ଫ୍ୟାକ୍ଟର, ମୋଦି ମ୍ୟାଜିକ୍, ମୋଦି ମନ୍ତ୍ର କାମ କଲାନି କାହିଁକି? ଶ୍ରୀଯୁକ୍ତ ପୂଜାରୀ।
ଦେଖନ୍ତୁ, ସାଧାରଣ ନିର୍ବାଚନ ସାଧାରଣ ନିର୍ବାଚନ ଏବଂ ଉପନିର୍ବାଚନ ଉପନିର୍ବାଚନ, ଯେଉଁ ବି ନିର୍ବାଚନ ହଉ, ସେ ନିର୍ବାଚନର ନିଜସ୍ୱ ପୃଷ୍ଠଭୂମି ଥାଏ, ସେ ନିର୍ବାଚନର ନିଜସ୍ୱ ପ୍ରସଙ୍ଗ ଥାଏ ଏବଂ ସେ ନିର୍ବାଚନର ନିଜସ୍ୱ ସମୀକରଣ ଥାଏ। ଯଦି ଏଇ 33ଟା ଜାଗାରେ ଯେଉଁ ଉପନିର୍ବାଚନ ହେଲା, ସେ କଥା ଆପଣ ଉଲ୍ଲେଖ କରୁଛନ୍ତି, ଦେଖନ୍ତୁ, ସେ ଭିତରେ 3ଟା ଲୋକସଭା ଆସନରେ ପ୍ରକୃତରେ ଯିଏ ଯାହାର ସିଟ୍ ଥିଲା, ସେ ତାର ସିଟ୍କୁ ରିଟେନ୍ କଲା। ମୈନପୁରୀ ସିଟ୍ରେ ସମାଜବାଦୀ ଦଳର ନେତା ମୁଲାୟମ ସିଂ ଯାଦବ ଜିଣିଥିଲେ, ସେ ଛାଡ଼ିଲା ପରେ ଇଲେକ୍ସନ୍ ହେଲା, ସମାଜବାଦୀ ପାର୍ଟି ଜିଣିଲା। ବରୋଦାରେ ନରେନ୍ଦ୍ର ଭାଇ ମୋଦି ଜିତିଥିଲେ, ସେ ଛାଡ଼ିଲା ପରେ ପୁଣି ସେଇଠି ଭାରତୀୟ ଜନତା ପାର୍ଟି ଜିତିଲା। ଏବଂ ତେଲେଙ୍ଗାନା ରାଷ୍ଟ୍ର ସମିତି, ଯେଉଁଟା ଆପଣ ଆନ୍ଧ୍ର ତେଲେଙ୍ଗାନା କଥା କହୁଛନ୍ତି, ସେଠି ଟିଆର୍ଏସ୍ ଜିତିଲା। ବିଧାନସଭାରେ ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଉତ୍ତରପ୍ରଦେଶରେ ଦେଖନ୍ତୁ, ଉତ୍ତରପ୍ରଦେଶରେ ବହୁଜନ ସମାଜ ପାର୍ଟି ଇଏ ଉପନିର୍ବାଚନରେ ନିଜକୁ ସାମିଲ କଲା ନାହିଁ। 11ଟା ସିଟ୍ରେ ଯେଉଁ ନିର୍ବାଚନ ହେଉଥିଲା ଉତ୍ତରପ୍ରଦେଶର ଉପନିର୍ବାଚନ ବିଧାନସଭାରେ, ସେଥିରେ ବିଏସ୍ପି ନିଜ ଦୂରରେ ରହିଲା ନିର୍ବାଚନରେ ଏବଂ ମୋତେ ଲାଗୁଛି ବିଏସ୍ପି ଦୂରରେ ରହିବା ଫଳରେ ସମାଜବାଦୀ ପାର୍ଟିକୁ ତାର ପ୍ରଭୂତ ଲାଭ ମିଳିଲା। ଏବଂ ପୂର୍ବକୁ ଯଦି ଫେରିଯିବେ, ମୋତେ ଲାଗୁଛି 2014 ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ସଫଳତା ମିଳିବାର କାରଣ ଯେ ସମାଜବାଦୀ ପାର୍ଟି, ବହୁଜନ ସମାଜ ପାର୍ଟି ଏବଂ କଂଗ୍ରେସ ଏ ତିନିଏ ରେସ୍ରେ ଥିବାଟାକୁ ଆମକୁ ଲାଭ ଦେଇଥିଲା। ଏଥର ବହୁଜନ ସମାଜ ପାର୍ଟି ଓହରି ଯିବା ଫଳରେ ଆମେ କ୍ଷତିରେ ରହିଲୁ। ଏବଂ ଚିନ୍ତାର ବିଷୟ ଯେଉଁଟା ଆପଣ ଉଲ୍ଲେଖ କରୁଛନ୍ତି, ପ୍ରକୃତରେ ଗୁଜୁରାଟରେ 3ଟି ଆସନ ଆମେ ହାରିଲୁ ଏବଂ ରାଜସ୍ଥାନରେ 3ଟି ଆସନ ହାରିଲୁ। ଏଇଟା ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟି ପାଇଁ ଚିନ୍ତାର ବିଷୟ। ସେଠି ଯେହେତୁ ଆମର ସରକାର ଅଛି, ତେଣୁ ଆମେ ସେ ନିର୍ବାଚନରେ ଜିଣିବୁ ଏଇ ଆଶା ଆମର ଥିଲା, ଯେଉଁଟା ସଫଳ ହେଲା ନାହିଁ। ପରୋକ୍ଷ ଯଦି ଅନ୍ୟ ପକ୍ଷରେ ଦେଖିବେ ଆପଣ, ପଶ୍ଚିମବଙ୍ଗଳା ଭଳି ଗୋଟେ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ଖାତା ଖୋଲିଲା। ସାମଗ୍ରିକ ଭାବରେ କହିବେ, ଏ ନିର୍ବାଚନର ଫଳାଫଳ ଭାରତୀୟ ଜନତା ପାର୍ଟି ପାଇଁ ଆଦୌ ଉତ୍ସାହଜନକ ନୁହଁ। କେଉଁ କେଉଁ ପରିସ୍ଥିତିରେ ହାରିଲୁ, କେଉଁ କାରଣ ପାଇଁ ହାରିଲୁ, ତାର ସମୀକ୍ଷା କରିବାର ଆବଶ୍ୟକତା ଅଛି, ନିରାକରଣ କରିବାର ଆବଶ୍ୟକତା ଅଛି। ଏଇଟା ଭାରତୀୟ ଜନତା ପାର୍ଟି ପାଇଁ ଏ ନିର୍ବାଚନର ଫଳାଫଳ ଆଦୌ ସନ୍ତୋଷଜନକ ନୁହଁ, ଆଦୌ ଉତ୍ସାହଜନକ ନୁହଁ, ପରନ୍ତୁ ଚିନ୍ତାର ବିଷୟ ଏବଂ ତାର ସମାଧାନ ବାହାର କରିବାର ସମୟ।
ନିଶ୍ଚିତ ଭାବରେ ଆପଣ ସ୍ୱୀକାର କରୁଛନ୍ତି ଏ କଥାକୁ। ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ରବି ବେହେରା, ଯେ ଯେଉଁ 11ଟି ଆସନରେ ଉପନିର୍ବାଚନ ହେଇଥିଲା, ସେ 11ଟି ଆସନରୁ 10ଟି ଆସନ ଥିଲା ବିଜେପି ପାଖରେ ଏବଂ ଆଉ ଗୋଟିଏ ଆସନ ଥିଲା ବିଜେପିର ସହଯୋଗୀ ଦଳ ପାଖରେ। ତେଣୁ ଅନ୍ତତଃ ବିଜେପି ଏଇ ସବୁ ଜାଗାରୁ ବିଜେପିର ବିଧାୟକ ଯେଉଁମାନେ ଥିଲେ, ସେମାନେ ସାଂସଦ ଭାବରେ ନିର୍ବାଚିତ ହୋଇଛନ୍ତି। ତେଣୁ ସ୍ୱାଭାବିକ ଭାବରେ ସମସ୍ତଙ୍କର ଆଶା ରହୁଥିଲା ଯେ ଉତ୍ତରପ୍ରଦେଶରେ ବିଜେପି ତାର ନିଜ ଆସନଗୁଡ଼ିକୁ ବଜାୟ ରଖିବ। କିନ୍ତୁ ସମାଜବାଦୀ ପାର୍ଟି ବିରୋଧରେ ବି ଅନେକ ପ୍ରସଙ୍ଗ ଥିଲା ଉତ୍ତରପ୍ରଦେଶରେ, ରାଜ୍ୟ କଥା, ମହିଳା ନିର୍ଯାତନା ହାର ସେଠି କେମିତି ବଢ଼ି ଚାଲିଛି, ବିଭିନ୍ନ ପ୍ରସଙ୍ଗ ଥିଲା। କିନ୍ତୁ କଥା ଉଠୁଛି ଯେ ବିଜେପି କାହିଁକି ବିଫଳ ହେଲା, ବିଶେଷ କରି ଉତ୍ତରପ୍ରଦେଶ ନିର୍ବାଚନରେ?
ଏଠି ଆଲୋଚନା ଆରମ୍ଭ ଯେତେବେଳେ ଆପଣ ସୁରେଶ ବାବୁଙ୍କ ଠାରୁ କରିଛନ୍ତି, ସେ କହୁ କହୁ ପ୍ରଥମେ କହିଥିଲେ ଯେଉଁଟା ଯାହାର ଥିଲା ଟ୍ରାଡିସନାଲ ସିଟ୍, ସେ ସିଟ୍ରେ ତାଙ୍କର ଜିତ୍ ହେଇଛି ବୋଲି।
ଲୋକସଭାରେ।
ଲୋକସଭା।
ଆଜ୍ଞା।
ବିଧାନସଭାରେ ସେମିତି ଉତ୍ତରପ୍ରଦେଶରେ ଯେଉଁ ଉପନିର୍ବାଚନ ହେଲା 11ଟି ଯାକ ସିଟ୍ରେ, 2012ରେ ଯେଉଁ ବିଧାନସଭା ନିର୍ବାଚନ ହେଇଥିଲା ଉତ୍ତରପ୍ରଦେଶରେ 11ଟି ଯାକ ସିଟ୍ରେ ବିଜେପି 10ଟି ସିଟ୍ରେ ଏବଂ ଅପନା ଦଳ ତାର ଯେ ସହଯୋଗୀ ଦଳ ଥିଲା ରୋହନିଆ ସିଟ୍ରେ ଜିତିଥିଲେ, ଯେଉଁଟାକି ବର୍ତ୍ତମାନର ପ୍ରଧାନମନ୍ତ୍ରୀଙ୍କର ଲୋକସଭା ନିର୍ବାଚନ ମଣ୍ଡଳୀ ବାରାଣସୀର ଗୋଟିଏ ଅଂଶ ବିଶେଷ। ଉତ୍ତରପ୍ରଦେଶରେ ଏ ଯେଉଁ ଉପନିର୍ବାଚନରେ 11ଟି ସିଟ୍ରୁ 8ଟି ସିଟ୍ରେ ଜିତିଲୁ ଆମେ। ଯେଉଁଟା କହୁଛନ୍ତି ସୁରେଶ ବାବୁ କହିଲେ ବିଏସ୍ପି ସେଠି କ୍ୟାଣ୍ଡିଡେଟ୍ ନ ଦେବାରୁ ସମାଜବାଦୀ ପାର୍ଟିକୁ ଫାଇଦା ହେଲା, ସେଇଟା କାରଣ ନୁହେଁ। କାରଣ ହେଉଛି ବିଗତ ନିର୍ବାଚନରେ, ଲୋକସଭା ନିର୍ବାଚନରେ ସମାଜବାଦୀ ପାର୍ଟିର ଉତ୍ତରପ୍ରଦେଶରେ ଯେଉଁ ବିପର୍ଯ୍ୟୟ ହେଇଥିଲା, ସେ ବିପର୍ଯ୍ୟୟର କାରଣ କ'ଣ ଆମେ ତାକୁ ଖୋଜି ପାଇଥିଲୁ। ଏବଂ ଏଇ 3 ମାସ ଭିତରେ ଅଖିଳେଶ ସରକାର ବିରୁଦ୍ଧରେ ଲଭ୍ ଜିହାଦ ନାଁରେ ବିଜେପି ସେଠି ଯେଉଁ ବିଷ ମଞ୍ଜି ବୁଣିବାକୁ ଚେଷ୍ଟା କରୁଥିଲା, ତାର ସଫଳ ମୁକାବିଲା ସମାଜବାଦୀ ପାର୍ଟି କରିପାରିଛି ଗ୍ରାସରୁଟ୍ ଲେବୁଲରେ, ଯାହାଫଳରେ କି ସାମ୍ପ୍ରଦାୟିକତାର ବିଷବଳୟକୁ କାଟି ସମାଜବାଦୀ ପାର୍ଟି ଆଜି ବିଜେପିକୁ ସେଠି ମାତ୍ ଦେଇଛି। 11ଟି ସିଟ୍ରୁ 8ଟି ସିଟ୍ରେ ଆମେ ବିଜୟୀ ହେଇଛୁ। ଏବଂ ଯେଉଁଟା ମୈନପୁରୀ ମାନନୀୟ ନେତାଜୀଙ୍କର ଟ୍ରାଡିସନାଲ ସିଟ୍, ସେଠି ମଧ୍ୟ ଆମେ 3 ଲକ୍ଷରୁ ଉର୍ଦ୍ଧ୍ୱ ଭୋଟରେ ବିଜୟ ଲାଭ କରିଛୁ। ଏଇଟା ହେଉଛି ସବୁଠାରୁ ବଡ଼ କଥା, ହେଉଛି ବିପର୍ଯ୍ୟୟର ବିଗତ ଲୋକସଭା ନିର୍ବାଚନରେ ଆମେ ଖୋଜି ପାରିଛୁ ଆମେ କ'ଣ ପାଇଁ ବିପର୍ଯ୍ୟୟର ସମ୍ମୁଖୀନ ହେଇଛୁ। ଏବଂ
ତ ଏଇଟା ସମାଜବାଦୀ ପାର୍ଟିର ସଫଳତା ନା ବିଜେପିର ବିଫଳତା?
ନିଶ୍ଚିତ ଭାବରେ ସମାଜବାଦୀ ପାର୍ଟିର ସଫଳତା ଏବଂ ସାମ୍ପ୍ରଦାୟିକତା ଶକ୍ତିର, କେବଳ ଉତ୍ତରପ୍ରଦେଶରେ ସାମ୍ପ୍ରଦାୟିକତା ଶକ୍ତି ପ୍ରତି ଧକ୍କା ନୁହେଁ, ଆଗାମୀ ଦିନରେ ସାରା ଭାରତବର୍ଷରେ ଉତ୍ତରପ୍ରଦେଶର ଏ ଯେଉଁ ନିର୍ବାଚନର ଫଳାଫଳର ଯେଉଁ ବାର୍ତ୍ତା, ଏ ବାର୍ତ୍ତା ସାରା ଭାରତବର୍ଷକୁ ବ୍ୟାପିବ। ଏବଂ ବିଜେପି ଯେଉଁ ଫଲ୍ସ ଜାଲ ବୁଣି ମିଛ କଥା କହି ମୋଦି ମ୍ୟାଜିକ୍ର କଥାରେ ଲୋକସଭା ନିର୍ବାଚନରେ ବିପୁଳ ବିଜୟ ହାସଲ କରିଛି, ତାହା ଆସ୍ତେ ଆସ୍ତେ ଜନମାନସରୁ ଅପସରିଯିବ।
ଶ୍ରୀଯୁକ୍ତ ହରିଚନ୍ଦନ, ଯେ ଗତ ସାଧାରଣ ନିର୍ବାଚନରେ କଂଗ୍ରେସର ଯାହା ରହିଥିଲା ଅବସ୍ଥା, ତାକୁ ଦେଖିଲେ ଗୋଟେ ସାଧାରଣରେ ଚର୍ଚ୍ଚା ହେଉଥିଲା ଯେ ଗୋଟେ ପ୍ରକାର ଏତେ ପୁରୁଣା ରାଜନୈତିକ ଦଳ, 129 ବର୍ଷର ରାଜନୈତିକ ଦଳ, ତାର ସ୍ଥିତି ସମ୍ପୂର୍ଣ୍ଣ ବିପନ୍ନ ହୋଇଗଲା, କଂଗ୍ରେସ ଆଉଥରେ ମୁଣ୍ଡ ଉଠେଇ ଠିଆ ହୋଇପାରିବ ନାହିଁ। କିନ୍ତୁ ଏଇ ନିର୍ବାଚନରେ ଯାହା ଆସିଛି ଫଳାଫଳ କିଛି ଦେଖିଲେ ଆପଣ ଦେଖିବେ ଯେ ଗୁଜରାଟରେ ଯେଉଁ ନିର୍ବାଚନ ହେଇଥିଲା, ସେଥିରେ 3ଟି ଆସନରେ କଂଗ୍ରେସ ବିଧାୟକମାନେ ବିଜୟ ଲାଭ କରିଛନ୍ତି। ସେମିତି ଗୁଜରାଟ ହେଉଛି ମୋଦିଙ୍କର ନିଜ ଗଡ଼। ତା ସହିତ ଆପଣ ଦେଖନ୍ତୁ ଯେ ରାଜସ୍ଥାନରେ ଯେଉଁଠି ବର୍ତ୍ତମାନ ବସୁନ୍ଧରା ରାଜେ ସିନ୍ଧିଆଙ୍କର ସରକାର ଅଛି, ବିଜେପି ସରକାର ଅଛି, ସେଠି ମଧ୍ୟ 3ଟି ଜାଗାରେ, 4ରୁ 3ଟି ଜାଗାରେ କଂଗ୍ରେସ ବିଧାୟକମାନେ ଜିତିବାରେ ସକ୍ଷମ ହୋଇଛନ୍ତି। ତେଣୁ ଗୋଟିଏ କଥା ଆସୁଛି ଯେ କଂଗ୍ରେସ ପ୍ରକୃତରେ ଏବେ ବି ଡୁବିନି, ମୁଣ୍ଡ ଟେକି ଠିଆ ହେବା ପାଇଁ ସାହସ ସଞ୍ଚୟ କରୁଛି ଏବଂ ନିଜ ଗୋଡ଼ରେ ଚାଲିବାର ସାହସ ବି ତା ପାଖରେ ଏବେ ବି ଅଛି।
ଉପନିର୍ବାଚନର ଯାହା ପରିଣାମ ଫଳାଫଳ ନଜରକୁ ଆସିଲା, ଏଠି ଆଲୋଚନା ଯାହା କରାଯାଉଛି, ସେ ଆଲୋଚନାରୁ ଗୋଟିଏ କଥା ଅତି ସ୍ପଷ୍ଟ ଯେ ରାଜସ୍ଥାନ ଏବଂ ଗୁଜୁରାଟର ପରିଣାମ, ଅନ୍ୟଠି ସ୍ଥିତାବସ୍ଥା ଅନ୍ୟମାନେ ବିଭିନ୍ନ ଦଳ ବଜାୟ ରଖିବାରେ ସକ୍ଷମ ହୋଇଛନ୍ତି। ଉତ୍ତରପ୍ରଦେଶର କଥା ଏଠି ଉଲ୍ଲେଖ କରାଗଲା। ରାଜସ୍ଥାନରେ ବି ବିଜେପି ସରକାର, ଗୁଜୁରାଟ ହେଉଛି ପ୍ରଧାନମନ୍ତ୍ରୀଙ୍କ ନିଜ ରାଜ୍ୟ। ଏଠି 9ଟିରୁ 3ଟି ଆସନ କଂଗ୍ରେସ ପାଇବା, 33 ବର୍ଷ ପରେ ଏ ଆସନ ଗୁଡ଼ିକ ପାଇବା, ଇଏ ଅତି ଉଲ୍ଲେଖନୀୟ କଥା। ଏବଂ ରାଜସ୍ଥାନରେ ମଧ୍ୟ ଯାହା ହେଇଛି ପରିଣାମ, 4ଟିରୁ 3ଟି ଆସନ କଂଗ୍ରେସ ପାଖକୁ ଆସିଛି। ମୋଦି ମ୍ୟାଜିକ୍ ଖାଲି ଫେଲ୍ ମାରିନି, ଏ ବିଜେପି ପ୍ରତି ଗୋଟେ ବଡ଼ ଝଟକା କହିଲେ ଭୁଲ ହେବନି। ଠିକ୍ 4 ମାସ ତଳେ ଏ ନିର୍ବାଚନ ଫଳାଫଳ ପ୍ରକାଶିତ ହେଇଥିଲା ମେ ମାସ 17 ତାରିଖରେ, ଆଜି ସେପ୍ଟେମ୍ବର ମାସ 16 ତାରିଖ। 4 ମାସ ଭିତରେ ଯେମିତି ଏଠି ଆଲୋଚନା କରାଯାଉଥିଲା, ଯିଏ ଯେଉଁଠୁ ଜିତିଥିଲେ ସେଠି ଜିତିବାରେ ପୁଣି ସକ୍ଷମ ହେଇଛନ୍ତି ଲୋକସଭା ଆସନ କ୍ଷେତ୍ରରେ, ମେଡକ କହନ୍ତୁ, ମୈନପୁରୀ କହନ୍ତୁ ବା ବଦୋଦରା କହନ୍ତୁ। ଏଠି ସେ କଥା ହେଇନି। କଂଗ୍ରେସ ୟାକୁ ଫେରେଇ ଆଣିଛି। ଏ ତିନୋଟି ଯାକ ରାଜସ୍ଥାନରେ କୁହନ୍ତୁ ବା ତିନୋଟି ରାଜସ୍ଥାନରେ କୁହନ୍ତୁ ବା ଗୁଜୁରାଟରେ କୁହନ୍ତୁ, ଫେରି ପାଇଛି। ଫେରି ପାଇଛି ଅର୍ଥ ହାତକୁ ଆଣିଛି।
ପାର୍ଲାମେଣ୍ଟରେ 10% ଆସନ ଜିତି ପାରିନାହାନ୍ତି କଂଗ୍ରେସ ସାଂସଦମାନେ ଏବଂ ଏଠି ମୁଖ୍ୟ ବିରୋଧୀ ଦଳ ମାନ୍ୟତା ବି ପାଇଲାନି କଂଗ୍ରେସ। କିନ୍ତୁ ବର୍ତ୍ତମାନର ନିର୍ବାଚନ ଫଳାଫଳକୁ ଦେଖିଲେ ଦଳ କିଛି ମାତ୍ରାରେ ଟିକେ ବି
ଉତ୍ସାହିତ ହେବ। ଭିନ୍ନ କଥା। ଆପଣ
ଦଳ ଉତ୍ସାହିତ ହେବ କି?
ନିଶ୍ଚୟ ଏଥିରେ ଦଳ ପାଇଁ ଏ ଅତ୍ୟନ୍ତ ଆଶାଜନକ। ମୁଁ ଉତ୍ସାହ କଥା କହିବି ନାହିଁ, ଏ ଅତ୍ୟନ୍ତ ଆଶାଜନକ। ଉପନିର୍ବାଚନର ପରିଣାମ ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଅତ୍ୟନ୍ତ ଆଶାଜନକ, କଥା କହିବାରେ ଭୁଲ ନାହିଁ। ଗଲାଥରର ଯଦି ପରିଣାମ ମଧ୍ୟ ଦେଖିବେ, କଂଗ୍ରେସର ବିପର୍ଯ୍ୟୟ ଯେଉଁ ହୋଇଥିଲା, 175ଟି ଆସନ କଂଗ୍ରେସ ହାତରୁ ଖସି ଯାଇଥିଲା। ଠିକ୍ ସେମିତି ଇଏ 336 ପାଇଲା ବେଳକୁ ବିଜେପି ବାଲା ପ୍ରାୟ 195 ଅଧିକ ଆସନ ପାଇଥିଲେ ଏବଂ ଭୋଟିଂ ସେୟାର ଦେଖିଲେ 39% ଭୋଟ ବିଜେପି ପାଇଥିବା ବେଳେ କଂଗ୍ରେସ ଏବଂ ଅନ୍ୟମାନେ 37% ପାଇଥିଲା ବେଳେ କଂଗ୍ରେସ ପାଖାପାଖି 24% ଭୋଟ ପାଇଥିଲା। ଏଥର ଭୋଟିଂ ସେୟାର ଦେଖିଲେ ଭୋଟିଂ ସେୟାରରେ ମଧ୍ୟ ଏକ ଉତ୍ସାହଜନକ ବୃଦ୍ଧି କଂଗ୍ରେସ ସପକ୍ଷରେ ହେଇଛି। ତେଣୁ ଏ ଦୃଷ୍ଟିରୁ ଏ 4 ମାସର ପରିଣାମ କ'ଣ ପାଇଁ ଏକଥା ହେଲା, ଇଏ ବିଜେପିକୁ ନିଶ୍ଚୟ ନାଲିବତୀ।
ଯଦି ଗୁଜୁରାଟରେ କଂଗ୍ରେସ ସଂଗଠିତ ହୋଇପାରିଲା, ଯଦି ରାଜସ୍ଥାନରେ କଂଗ୍ରେସ ସଂଗଠିତ ହୋଇପାରିଲା, ଉତ୍ତରପ୍ରଦେଶରେ କାହିଁକି ନୁହେଁ?
କଂଗ୍ରେସ
ଏଇଟା ମଧ୍ୟ ଗୋଟେ ବଡ଼ ପ୍ରଶ୍ନବାଚୀ ନିଶ୍ଚିତ ଭାବରେ।
ଏ କଥାଟି ଆପଣ କହୁଛନ୍ତି, ଏ ପରିଣାମ କଂଗ୍ରେସ ସଂଗଠିତ ହିଁ ପରିଣାମ ମିଳିଛି, ଏ କଥା ଯେତିକି ଏହାର ତାତ୍ପର୍ଯ୍ୟ ଯେତିକି ଅଛି ତାଠୁ ଅଧିକ ତାତ୍ପର୍ଯ୍ୟ ଅଛି ଜନାଦେଶ ଯେଉଁ ମିଳିଥିଲା ଗଲା ନିର୍ବାଚନରେ, ସେ ଜନାଦେଶ କ'ଣ ଆଧାରରେ ମିଳିଥିଲା? ନରେନ୍ଦ୍ର ମୋଦି ଏବଂ ବିଜେପି କ'ଣ କହିଥିଲେ ସାଧାରଣ ଭୋଟରଙ୍କୁ, ମତଦାତାମାନଙ୍କୁ, ଜନାଦେଶ କ'ଣ ପାଇଁ ମିଳିଥିଲା? ଜନାଦେଶ ପାଇଁ ସରକାରକୁ ଆସିବା ପରେ ଯାହା ଯେଉଁ ଏଜେଣ୍ଡା ରଖାଯାଇଥିଲା ସାଧାରଣ ଲୋକଙ୍କ ପାଖରେ, ସେ ଏଜେଣ୍ଡାକୁ ସରକାର କାର୍ଯ୍ୟକାରୀ କରିବାରେ କେତେ ଆନ୍ତରିକତା ଦେଖେଇଛନ୍ତି? ବରଂ ସାଧାରଣରେ ଏକଥା ଆଲୋଚିତ ହେଲା, ସାଧାରଣ ଲୋକ ବୁଝିଲେ ଯେ ଏ ଏଜେଣ୍ଡା ପଛରେ ଆଉ ଗୋଟେ ହିଡେନ୍ ଏଜେଣ୍ଡା ଥିଲା, ଆଉ ଗୋଟେ ଲୁକାୟିତ ଏଜେଣ୍ଡା ଥିଲା ବିଜେପି ଦଳର। ସରକାରକୁ ଆସିବା ପରେ ସେ ଏଜେଣ୍ଡାକୁ କାର୍ଯ୍ୟକାରୀ କରାଯାଉଛି। ଯେମିତି ସାମ୍ପ୍ରଦାୟିକତାର କଥା କୁହାଗଲା, ଯେମିତି କିଛି ନିର୍ଦ୍ଦିଷ୍ଟ ଶିଳ୍ପାନୁଷ୍ଠାନ, ଶିଳ୍ପଗୋଷ୍ଠୀକୁ ସହାୟତା କରିବା ପାଇଁ ସବୁମତେ ଉଦ୍ୟମ କରିବାକୁ ଚେଷ୍ଟା କରାଗଲା ବୋଲି ଏଇ ଯେଉଁ ଧାରଣା ସୃଷ୍ଟି ହେଲା, ଜନାଦେଶ ଯେଉଁ ଆଧାରରେ ମିଳିଥିଲେ, ଯାହା କହିକିରି ଯେଉଁ କାର୍ଯ୍ୟ କରିବେ ବୋଲି କହିକି ଆସିଥିଲେ, ସେ କାର୍ଯ୍ୟ ଠିକଣା ଭାବରେ ଏଇ 4 ମାସରେ କରାଯାଏ ନାହିଁ।
କହିପାରିବେ ଯେ ନରେନ୍ଦ୍ର ମୋଦିଙ୍କର ଏ 100 ଦିନର ଶାସନ କାଳରେ ଯେତେ ଲୋକପ୍ରିୟତା ତାଙ୍କର ବଢିଛି ଏବଂ ନରେନ୍ଦ୍ର ମୋଦିଙ୍କ ପ୍ରତି ଅଧିକରୁ ଅଧିକ ଲୋକ ଆକୃଷ୍ଟ ହୋଇଛନ୍ତି ବୋଲି ଯାହା ଚର୍ଚ୍ଚା ହେଉଛି, ପ୍ରକୃତରେ ସେଟା ଭୁଲ ବୋଲି ପ୍ରମାଣିତ ହୋଇଛି?
ଚର୍ଚ୍ଚା ଏବଂ ନିର୍ବାଚନର ପରିଣାମ, ଏ ନିର୍ବାଚନ ପରିଣାମରେ ସାଧାରଣ ଲୋକଙ୍କର, ମତଦାତାମାନଙ୍କର ଯାହା ମତ, ତାର ଇଏ ପ୍ରତିଫଳନ। ତେଣୁ ଚର୍ଚ୍ଚା ଏକ ଆକଳନ, ଚର୍ଚ୍ଚା ଆକଳନ କରାଯାଏ, କିନ୍ତୁ ନିର୍ବାଚନର ପରିଣାମଟା ହେଉଛି ଗୋଟେ ପ୍ରତ୍ୟକ୍ଷ ପ୍ରତିଫଳନ। ଏ ପ୍ରତିଫଳନକୁ ଆପଣ କେବେ ଅଣଦେଖା କରିପାରିବେନି। ଏଠି ସ୍ପଷ୍ଟ ଭାବରେ ଏକଥା ବୁଝା ପଡ଼ିଲାଣି ଯେ ଯୋଉଠି ମଧ୍ୟ ବିଜେପିକୁ, ଏଇଥିପାଇଁ ତ କୁହାଯାଉଛି, ବିଜେପି ପକ୍ଷରୁ ମଧ୍ୟ କୁହାଯାଉଛି ଯେ ଆମ ଆତ୍ମସମୀକ୍ଷା କରିବାର ସମୟ ଆସିଛି, ଆମେ ୟାକୁ ପର୍ଯ୍ୟାଲୋଚନା କରିବୁ, ଆମେ ବିଚାର କରିବୁ, ଆତ୍ମସମୀକ୍ଷା କରିବୁ, କ'ଣ ପାଇଁ ଏକଥା ଘଟିଲା। ତେଣୁ ସ୍ୱାଭାବିକ ଭାବରେ ଏ ନିର୍ବାଚନର ପରିଣାମ ଇଏ ବିଜେପିକୁ ନାଲିବତୀ।
ତ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ଅଛନ୍ତି ଆମ ସହିତ କଟକ ଷ୍ଟୁଡିଓରେ। ଶ୍ରୀଯୁକ୍ତ ବେହେରା, ଆପଣଙ୍କ ପାଖରୁ ଜାଣିବା ପାଇଁ ଚାହିଁବି, ଏଇ ଯେଉଁ ରାଜ୍ୟଗୁଡ଼ିକରେ ଉପନିର୍ବାଚନ ହେଲା ତାର ଫଳାଫଳ କିମ୍ବା ଟ୍ରେଣ୍ଡକୁ ଦେଖିଲେ ଏକଥା ଜଣାପଡ଼ୁଛି ଯେ ବିଜେପି ଯେତିକି ସଫଳତା ପାଇବା କଥା ତାହା ପାଇନି ଏବଂ ବିଶେଷ କରି ଉତ୍ତରପ୍ରଦେଶରେ ବିଜେପି ହାତରୁ ସବୁତକ ସିଟ୍ ଛଡ଼େଇ ଆଣିଛି ସମାଜବାଦୀ ପାର୍ଟି। ଜାତୀୟ ଦଳ ବୋଲି କୁହାଗଲେ ମଧ୍ୟ ତାକୁ ମୁଖ୍ୟତଃ ଆଞ୍ଚଳିକ ଦଳ ବୋଲି ଉତ୍ତରପ୍ରଦେଶରେ କୁହାଯାଇପାରିବ। ତେଣୁ ଆଞ୍ଚଳିକ ଦଳ ଜାତୀୟ ଦଳଗୁଡ଼ିକ ଉପରେ ଭାରି ପଡ଼ୁଛି, ଏ ଟ୍ରେଣ୍ଡ ଏବେ ବି ବଳବତ୍ତର ରହୁଛି।
ଇଏ ନିର୍ଭର କରେ ସେଇ ରାଜ୍ୟର ଆଞ୍ଚଳିକ ଦଳର ପ୍ରଭାବ ଉପରେ। ବିଶେଷ ଭାବରେ ସମାଜବାଦୀ ପାର୍ଟି ଯିଏ ଉତ୍ତରପ୍ରଦେଶରେ ଗଲା ନିର୍ବାଚନରେ ଯିଏ ପ୍ରାୟ ପଛେଇ ଯାଇଥିଲା ଭଳିଆ ହେଇଥିଲେ, 73 ଇଏ 7ରୁ ବିଜେପି 10ରୁ 73 ହେଇଯାଇଥିଲେ। ତ ଏଭଳି ଅବସ୍ଥାରେ ସେଠି ପୁଣି ସମାଜବାଦୀ ପାର୍ଟି ଯେଉଁ ସିଟ୍ ଗୁଡ଼ିକରେ ବିଜେପିର ଅଧିକାର ଥିଲା ସେଠିକି ସେ ପୁଣି ଫେରି ଆସିବା, ଇଏ ନିଶ୍ଚିତ ଭାବରେ ବିଜେପି ପ୍ରତି ଗୋଟେ ତାର 4 ମାସର ସରକାର ପ୍ରତି ଗୋଟେ ଧକ୍କା। ଅପରପକ୍ଷରେ ଆପଣ ଯଦି ଦେଖିବେ ରାଜସ୍ଥାନ କଥା, ସେଇଠି ମଧ୍ୟ କଂଗ୍ରେସ ପଛେଇ ଯାଇଥିଲା, କିନ୍ତୁ ଏଇ 4 ମାସର ସରକାର ପରେ କଂଗ୍ରେସ ମଧ୍ୟ ସେଠି ଆଶାନୁରୂପ ଫଳ ପାଇଛି। ଅନ୍ୟ ଜାଗାରେ ଗୁଜୁରାଟରେ କଂଗ୍ରେସ ସେଠି ବିଜେପି ଦଳ ସରକାର ଏବଂ ବିଜେପି ଦଳର ନେତା ସେ ଭାରତବର୍ଷରେ ନିଜର ପ୍ରତିଷ୍ଠା ତିଆରି କରିସାରିଥିଲା ବେଳେ ସେଠି ମଧ୍ୟ କଂଗ୍ରେସ ଦଳ 3 ଆସିପାରିଛି। ତ ଏସବୁ କଥାକୁ ପର୍ଯ୍ୟାଲୋଚନା କଲେ ନିଶ୍ଚିତ ଭାବରେ ଏ ଗୋଟାଏ ଚେତାବନୀ ବର୍ତ୍ତମାନର ସରକାରକୁ ଯେ ସେମାନେ ଅନ୍ତତଃ ସାଙ୍ଗଠନିକ ଦୃଷ୍ଟିରୁ ନିଜକୁ ସତର୍କ କରିବେ ଏବଂ ସରକାରର ପରଫର୍ମାନ୍ସ ଯାହା ସାଧାରଣ ଜନତାଙ୍କ ପାଇଁ, ସେ ସାଧାରଣ ଜନତା ପାଇଁ ପରଫର୍ମାନ୍ସକୁ ମଧ୍ୟ ସେ ଇମ୍ପ୍ରୁଭ କରିବେ, ସେଥିରେ ଉନ୍ନତତର ଅବସ୍ଥାକୁ ଆଣିବା ପାଇଁ ଚେଷ୍ଟିତ ହେବେ। ତା ନହେଲେ ଯେଉଁଭଳି ଟ୍ରେଣ୍ଡ ଦେଖାଦେଇଛି, ସେ ଟ୍ରେଣ୍ଡ ନିଶ୍ଚିତ ଭାବରେ ପଲିଟିକାଲ ପାର୍ଟିମାନଙ୍କୁ, ବିଶେଷ ଭାବରେ ଉତ୍ତରପ୍ରଦେଶରେ ବିରୋଧୀ ଦଳମାନେ ନିଜ ଭିତରେ ସଂଯମତା, ମାନେ ବିଜେପିର ବିରୋଧୀ ଦଳ ଯେଉଁମାନେ, ସେମାନେ ସଂଯମତା ରକ୍ଷା କରିଥିବାରୁ ସମାଜବାଦୀ ପାର୍ଟିର ଆଶାନୁରୂପ ଫଳ ସେଠି ହେଇଛି। ତେଣୁ ଏଇ ଟ୍ରେଣ୍ଡ ଭାରତ ବର୍ଷରେ ବିଜେପି ପାଇଁ ଏକ ଆହ୍ୱାନ ହେଇକି ଦେଖାଦେବ।
ତ ଏ ଟ୍ରେଣ୍ଡକୁ ନେଇ ବିଜେଡି କେତେ ଉତ୍ସାହିତ ବର୍ତ୍ତମାନ?
ବିଜେଡି ଏ ଟ୍ରେଣ୍ଡ ସାଥିରେ କଥା ନାହିଁ। ଏଇ କୌଣସି ଜାଗାରେ ନିର୍ବାଚନ ଫଳ କ'ଣ ହବ ନ ହବ ଅଲଗା କଥା। ବିଜେପି ଦଳ, ବିଜେଡି ଦଳ ଓଡ଼ିଶାରେ ଏକ ଆଞ୍ଚଳିକ ଦଳ ଭାବରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ 20ଟି ସିଟ୍ ପଠେଇଥିଲା, 20ଟି ସିଟ୍ ମାତ୍ର ଇଏ 3 ମାସ 4 ମାସର ଅନ୍ତରରେ ଯେଉଁଭଳି ଭାବେ ଏକ ମର୍ମନ୍ତୁଦ କଥା ଘଟିଲା, ଯେଉଁଥିରେ କି ସାମଗ୍ରିକ ଭାବରେ କନ୍ଧମାଳ ନିର୍ବାଚନ ମଣ୍ଡଳୀରେ ଏକ ଶୋକର ଛାୟା କରିଛି ଏବଂ ବିଶେଷ ଭାବରେ ହେମେନ୍ଦ୍ର ବାବୁଙ୍କର ବ୍ୟକ୍ତିତ୍ୱ ଯେଉଁଭଳି ଭାବରେ ସେ ନିର୍ବାଚନରେ ଜିତିଥିଲେ ଏବଂ ଯେଉଁଭଳି ଭାବରେ ତାଙ୍କ ମନରେ ଅନେକ କଥା ରହିଥିଲା, ସେ ନିର୍ବାଚନ ମଣ୍ଡଳୀରେ ସେ ପାର୍ଲାମେଣ୍ଟ କନଷ୍ଟିଚୁଏନ୍ସିକୁ ଉନ୍ନତତର କରିବା ପାଇଁ, ବିକାଶ ପଥରେ ଆଗେଇ ନେବା ପାଇଁ, ସେ ଏକ ବହୁତ ଇମ୍ୟାଚୁର୍ଡ ଷ୍ଟେଜରେ ସେ ତାଙ୍କ ସଂକ୍ରାନ୍ତରେ କିଛି ପ୍ରମାଣିତ ହେଇନି ଅବସ୍ଥା। ଧର ବର୍ଷେ 2 ବର୍ଷ ଯାଇଥାନ୍ତା, ତାହେଲେ ଜଣେ ପାର୍ଲାମେଣ୍ଟ ସଦସ୍ୟ ଭାବରେ ସେ କ'ଣ କଲେ ନ କଲେ ସେଇଟା ଲୋକଙ୍କ ଦ୍ୱାରା ପରୀକ୍ଷା ନିରୀକ୍ଷା ହେଇଥାନ୍ତା। ମାତ୍ର ଏଇ 3-4 ମାସ ଭିତରେ କେବଳ ତାଙ୍କର ବ୍ୟବହାର ଏବଂ ସେ ତାଙ୍କର ଯେଉଁ ଯୋଜନା ମାନେ ଥିଲା, ତାଙ୍କର ଯେଉଁ ଆଶା ଥିଲା, ଯେଉଁ ଅଧୁରା ସ୍ୱପ୍ନ ଥିଲା ସେ କନ୍ଧମାଳ ଅଞ୍ଚଳର ବିକାଶ ପାଇଁ, ତେଣୁ ସେ ଦୃଷ୍ଟିରୁ ତାଙ୍କ ପ୍ରତି ନିଶ୍ଚିତ ଭାବରେ ସମର୍ଥନ ଜାରି ରହିବ, ଯୋଉଥିରେ
ଠିକ ଅଛି ଶ୍ରୀଯୁକ୍ତ ବେହେରା, କନ୍ଧମାଳ ନିର୍ବାଚନ ପ୍ରସଙ୍ଗରେ ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆଲୋଚନା କରିବା। ଶ୍ରୀଯୁକ୍ତ ମିଶ୍ର, ଯେ ଗୋଟିଏ କଥା ଆଲୋଚନା ପରିସରରେ ଆସିଛି ଯେ ଉତ୍ତରପ୍ରଦେଶର ନିର୍ବାଚନକୁ ଦେଖିଲେ ସେଠାରେ ସମାଜବାଦୀ ପାର୍ଟି ନିର୍ବାଚନ ଲଢ଼ିଥିଲା ବିଜେପି ସହିତ, କିନ୍ତୁ ବିଏସ୍ପି ସେଠି ପ୍ରାର୍ଥୀ ଦେଇନି। ତ ଏ କଥାର ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ଯେତେବେଳେ ତ୍ରିକୋଣୀୟ, ଚତୁର୍କୋଣୀୟ କିମ୍ବା ବହୁମୁଖୀ ପ୍ରତିଯୋଗିତା ହେଉଛି, ସେ ସମୟରେ ବିରୋଧୀ ଦଳଗୁଡ଼ିକର ଭୋଟ ବିଭାଜନ ବିଜେପିକୁ ଅନେକାଂଶରେ ସାହାଯ୍ୟ କରିଛି, କିନ୍ତୁ ଯେତେବେଳେ ବିରୋଧୀ ଦଳଗୁଡ଼ିକ ଏକାଠି ହେଇଛନ୍ତି ତାହେଲେ ବିଜେପି ସେମାନଙ୍କ ସହିତ ମୁକାବିଲା କରିବାରେ ବିଫଳ ହେଉଛି।
ମୁଁ ଆପଣଙ୍କୁ କେବଳ ଜିନିଷଟାକୁ ଠିକ ଭାବରେ ବୁଝିବା ପାଇଁ ଗୋଟେ ଜିନିଷ କହିବା ପାଇଁ ଚାହିଁବି ଯେ ନିର୍ବାଚନର ଯେଉଁ ଫଳାଫଳ ଆସେ ତା ଦେହରେ ଦୁଇ ତିନୋଟି ମୁଖ୍ୟ ରହିଥାଏ ତା ଭିତରେ କାରଣ। ଗୋଟେ ହେଉଛି ସାଙ୍ଗଠନିକ ଢାଞ୍ଚା ବା ତୃଣମୂଳ ସ୍ତରରେ ସଂଗଠନ କିଭଳି ଭାବରେ ସୁଦୃଢ଼ ରହିଛି ନା ନାହିଁ, ଏବଂ ରାଜନୈତିକ ସମୀକରଣ ବା ଯେଉଁ କୁହାଯାଏ ଯେ ଭୋଟର ଧ୍ରୁବୀକରଣ, ପୋଲାରାଇଜେସନ ଅଫ୍ ଭୋଟ୍ସ, ସେ ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ହେଉଛି ବ୍ୟକ୍ତିତ୍ୱ, ପର୍ସନାଲିଟି, ନେତୃତ୍ୱ। ନରେନ୍ଦ୍ର ମୋଦି ହୁଅନ୍ତୁ ବା ନବୀନ ପଟ୍ଟନାୟକ ହୁଅନ୍ତୁ। ଆଉ ପରବର୍ତ୍ତୀ ଫ୍ୟାକ୍ଟରଟି ହେଉଛି ଯେ ପ୍ରସଙ୍ଗ, ଯେମିତି ଦୁର୍ନୀତି ଗୋଟିଏ ପ୍ରସଙ୍ଗ, ସାମ୍ପ୍ରଦାୟିକତା ଗୋଟିଏ ପ୍ରସଙ୍ଗ ବା ଦରବୃଦ୍ଧି ଗୋଟିଏ ପ୍ରସଙ୍ଗ, ଇଏ ତିନୋଟି ଫ୍ୟାକ୍ଟରକୁ ନେଇ କରାଯାଏ। ଆଜି ଆପଣ ଯେଉଁ ଉତ୍ତରପ୍ରଦେଶ କଥାଟି କହିଲେ, ଉତ୍ତରପ୍ରଦେଶରେ ପ୍ରକୃତ ପକ୍ଷେ ସେଠି ଯେଉଁ ଆମେ ଫଳାଫଳ ଦେଖିଥିଲେ ଲୋକସଭା ସମୟରେ, ସେଥିରେ ଚତୁଷ୍କୋଣୀୟ ଥିଲା ପ୍ରତିଦ୍ୱନ୍ଦିତା, ଯେଉଁଟାକି ଆପଣ ପୂର୍ବବର୍ତ୍ତୀ ବକ୍ତାମାନେ ସବୁ ବୁଝେଇ ଦେଇଛନ୍ତି। ଏବଂ ବର୍ତ୍ତମାନ ସେଠାରେ ଗୋଟିଏ ପୋଲାରାଇଜେସନ ହେଲା। ବର୍ତ୍ତମାନ ଏଇଟା ବିଜେପି ଭର୍ସେସ୍ ଏସ୍ପି ହେଇଗଲା। ବିଜେପି ଏବଂ ଏସ୍ପିର ସିଧାସଳଖ ମୁକାବିଲା ହେଲେ ଯେକୌଣସି ନିର୍ବାଚନରେ ଯଦି ଭୋଟର ଧ୍ରୁବୀକରଣ ହୁଏ ଏବଂ ଆପୋଜିଟ୍ ଭୋଟ ଗୁଡ଼ାକ କନସଲିଡେଟ୍ ହୁଏ, ତାହେଲେ ନିର୍ବାଚନ ଜିଣିବା ନିଶ୍ଚିତ ଭାବରେ କ୍ଷମତାସୀନ ଦଳ ପାଇଁ ବହୁତ କଷ୍ଟ ହେଇଯିବ। ସେଭଳି ଘଟଣା ଅନେକ ଜାଗାରେ ଆମେ ଦେଖିଛେ ବିଭିନ୍ନ ସ୍ଥାନରେ ଏବଂ ଏଠି ପ୍ରମାଣିତ ହେଲା। ଆପଣ ତ ଦେଖିଛନ୍ତି ବିହାରରେ କିଭଳି ଅବସ୍ଥା ହେଲା, ନୀତିଶ କୁମାର ଏବଂ ଲାଲୁ ହାତ ମିଳେଇ ଷ୍ଟେଜରେ ଠିଆ ହେଲେ। ଏଠି ହୁଏତ ମାୟାବତୀ ଆଉ ମୁଲାୟମ ସିଂ ହୁଏତ ଗୋଟେ ଷ୍ଟେଜରେ ଠିଆ ହେଇନାହାନ୍ତି, କିନ୍ତୁ ଗୋଟେ ଭୋଟର ଧ୍ରୁବୀକରଣ ହେବା ପାଇଁ ଗୋଟେ ସୁଯୋଗ ସୃଷ୍ଟି କରିଦିଆଗଲା ଏବଂ ଯେଉଁ କାରଣରୁ କି ସମାଜବାଦୀ ତାର ଫାଇଦା ସମାଜବାଦୀ ପାର୍ଟି ତାର ଫାଇଦା ନେଇପାରିଲା। ଏବଂ ଆଉ ଗୋଟେ ବଡ଼ କଥା ମୁଁ କହୁଛି ଯେ ସାଙ୍ଗଠନିକ ଢାଞ୍ଚା ତୃଣମୂଳ ସ୍ତରରେ ଯଦି ସଂଗଠନ ନଥିବ, ତୃଣମୂଳ ସ୍ତରରେ କର୍ମୀମାନେ ଯଦି ଉତ୍ସାହିତ ନଥିବେ, ଆପଣ ଯାହା ବି କରନ୍ତୁ ବିଭିନ୍ନ ପ୍ରସଙ୍ଗ ଧରିକି ମଧ୍ୟ କରିପାରିବେ ନାହିଁ। ଏବଂ ସମାଜବାଦୀ ପାର୍ଟିର ସେହି ତୃଣମୂଳ ସ୍ତରର ସଂଗଠନ ସୁଦୃଢ଼ ଥିଲା, ଯାହାଫଳରେ କି ସେମାନେ ଏଟାକୁ ଏନକ୍ୟାଶ କରିପାରିଲେ ଏବଂ ଏହାର ଫାଇଦା ନେଇପାରିଲେ।
ଆଜ୍ଞା, ତ ଗୁଜରାଟ ପରିସ୍ଥିତି କେମିତି ଦେଖୁଛନ୍ତି? ଗୁଜରାଟରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନାହାନ୍ତି ନରେନ୍ଦ୍ର ମୋଦି, ଜାତୀୟ ରାଜନୀତିକୁ ଚାଲି ଯାଇଛନ୍ତି। ସେଇଟା ହିଁ ମେନ୍ ଫ୍ୟାକ୍ଟର ହେଇଛି କି ଗୁଜରାଟରେ କଂଗ୍ରେସ ବିଜେପି ଗଡ଼ରେ ଧସି ପଶିବା ପାଇଁ ଉଦ୍ୟମ କରିବାର?
ଗୁଜରାଟ ପ୍ରକୃତରେ ଏଇଠି ଯୋଉଟା ସୁରେଶ ପୂଜାରୀ କହୁଥିଲେ, ଗୁଜରାଟ ବିଷୟରେ ବିଜେପିକୁ ବହୁତ ପରିମାଣରେ ଆତ୍ମସମୀକ୍ଷା କରିବାକୁ ପଡ଼ିବ। ବହୁ ଦିନ ଧରି ନରେନ୍ଦ୍ର ମୋଦି ତାକୁ ଗଡ଼ ବନେଇ ରଖିଥିଲେ ଏବଂ ଆଜି ନରେନ୍ଦ୍ର ମୋଦି ଚାଲିଗଲା ପରେ ଯଦି ନିର୍ବାଚନରେ ତାଙ୍କୁ 9ଟି ସିଟ୍ରୁ ମାତ୍ର 3ଟି ସିଟ୍ ମିଳୁଛି,
6ଟି ସିଟ୍ ମିଳୁଛି,
ତିନିଟି ହରଉଛନ୍ତି, ଆତ୍ମସମୀକ୍ଷା କରିବାକୁ ପଡ଼ିବ ନିହାତି। କାରଣ ହୁଏତ ତାଙ୍କର ସଂଗଠନ ଭିତରେ ଅନ୍ତର୍ଦ୍ୱନ୍ଦ୍ୱ, କନ୍ଦଳ ବା ମୁଖ୍ୟ ନେତାଟି ଥିଲେ ଯଦି ବ୍ୟକ୍ତିତ୍ୱ ବଡ଼ ଷ୍ଟ୍ରଙ୍ଗ ଥାଏ ତାହେଲେ ଗୁଡ଼ାଏ ଗୋଷ୍ଠୀ କନ୍ଦଳ ଚପିଯାଏ। ସିଏ ଯେତେବେଳେ ଅପସରି ଯାଏ, ଯିଏ ସେକେଣ୍ଡ ରାଙ୍କିଙ୍ଗ ଲିଡର ରହୁଛନ୍ତି ବା ପରବର୍ତ୍ତୀ ଯେଉଁମାନେ ନେତୃବୃନ୍ଦ ରହୁଛନ୍ତି ସେମାନଙ୍କ ଭିତରେ ସମନ୍ୱୟ ରକ୍ଷା କରିବା ସମୟ ସମୟରେ କଷ୍ଟକର ହେଇଯାଏ। ଏହାକୁ ଅଧିକ ଅନୁଧ୍ୟାନ କରିବାକୁ ପଡ଼ିବ। କିନ୍ତୁ ଏହା ସତ ଯେ ବିନା ମୋଦିରେ ବିଜେପି ସେତେ ସଶକ୍ତ ନୁହେଁ ଏବଂ ତାଙ୍କର ଗୁଜରାଟରେ ଏବଂ ତା ଭିତରେ ଥିବା ବିଭିନ୍ନ ଅନ୍ତର ସମୀକରଣ ଗୁଡ଼ିକ ଏବଂ ତା ଭିତରେ ଯେଉଁ ଥିବା ଦ୍ୱନ୍ଦ୍ୱ ଗୁଡ଼ିକ ହୁଏତ ଆଗକୁ ଆସିଯାଉଛି ଏବଂ ସେଥିପାଇଁ ବିଜେପିକୁ ଆତ୍ମନିରୀକ୍ଷଣ କରିବାକୁ ପଡ଼ିବ।
ମାନେ ଆପଣ କହିବା ପାଇଁ ଚାହିଁବେ ଯେ ନରେନ୍ଦ୍ର ମୋଦି ଯଦି ସେକେଣ୍ଡ ଲାଇନ୍ ଲିଡର ତାଙ୍କର କିଛି ଗୋଟେ ତିଆରି କରିଥାନ୍ତେ ତାହେଲେ ହୁଏତ ଆଜି ଏ ଅବସ୍ଥା ଦେଖିବାକୁ ମିଳିନଥାନ୍ତା ଗୁଜରାଟରେ।
ଏହା ସବୁ ରାଜନୈତିକ ଦଳରେ, ଆଜି ବିଜେଡି ପାଇଁ ବି ତାହା ହିଁ ପ୍ରଯୁଜ୍ୟ। ଆପଣ ଯୋଉଠି ଦେଖିବେ ଗୋଟେ ବ୍ୟକ୍ତି ନାମରେ ଭୋଟ ନିଆଯାଉଛି, ଯୋଉଠି ବ୍ୟକ୍ତିର ବ୍ୟକ୍ତିତ୍ୱଟା ଏତେ ପ୍ରଭାବଶାଳୀ ରହୁଛି ଯେ ଅନ୍ୟ ନେତାମାନେ ଉଧେଇ ପାରୁନାହାନ୍ତି, ସେହି ସମୟରେ ଏଭଳିଆ ସମସ୍ୟା ଉପୁଜିଥାଏ। ଏବଂ ନରେନ୍ଦ୍ର ମୋଦିଙ୍କ କ୍ଷେତ୍ରରେ ଯେ ଏକ୍ଜାକ୍ଟଲି ସେୟା ହେଇଛି ତାହା କହୁନାହିଁ, କିନ୍ତୁ ଏହା ନିଶ୍ଚିତ ଯେ ଆନନ୍ଦୀବେନ ସେତିକି କରିପାରି ନାହାନ୍ତି ଯାହା ନରେନ୍ଦ୍ର ମୋଦି କରିପାରିଥିଲେ। ଏବଂ ଏଇ ଜିନିଷଟିକି ପରୀକ୍ଷା କରିବାକୁ ପଡ଼ିବ ଏବଂ ତା ଭିତରୁ ସୂତ୍ର ଖୋଜିବାକୁ ପଡ଼ିବ କୋଉଠି ଅସୁବିଧା ରହିଛି। ଏବେ ବିଜେପିକୁ ସେ ପ୍ଲଗ କରିବାକୁ ପଡ଼ିବ, ସେ ଯୋଉ ଯୋଉ ଜାଗାରେ ଅସୁବିଧା ଅଛି ତାକୁ ଦୂର କରିବାକୁ ପଡ଼ିବ।
ତ ରାଜସ୍ଥାନ କେମିତି ଦେଖୁଛନ୍ତି? ରାଜସ୍ଥାନରେ କଂଗ୍ରେସ ହାତରୁ ବିଜେପି ଛଡ଼େଇ ଆଣିଥିଲା ଶାସନ ଭାର 2014 ନିର୍ବାଚନରେ। ତ ବର୍ତ୍ତମାନ ନିଜେ ବିଜେପି ସେଠି ଶାସନରେ ଅଛି, ଶ୍ରୀମତୀ ସିନ୍ଧିଆ, ବସୁନ୍ଧରା ରାଜେ ସିନ୍ଧିଆ ସେଠି ଅଛନ୍ତି ମୁଖ୍ୟମନ୍ତ୍ରୀ, କିନ୍ତୁ କଂଗ୍ରେସ ଚାରିଟିରୁ ତିନିଟି ଜାଗାରେ କଂଗ୍ରେସ ନେବା, ମାତ୍ର ଗୋଟିଏ ବିଜେପି ବିଜୟ ଲାଭ କରିବା କେମିତି ଦେଖୁଛନ୍ତି?
ଆପଣ ରାଜସ୍ଥାନର ଯେଉଁ ପରିସ୍ଥିତି ଦେଖୁଛନ୍ତି, ରାଜସ୍ଥାନଟି ଆହୁରି ବିସ୍ମୟକର। ମୁଁ ପ୍ରସାଦ ହରିଚନ୍ଦନ ଏବଂ କଂଗ୍ରେସ ପାର୍ଟିକୁ ସାଧୁବାଦ ଦେବି ଯେ ସେମାନେ ସେଠି ସଠିକ କାମ କରିଛନ୍ତି, ଠିକ ଯାହା କରିବା ଉଚିତ କଂଗ୍ରେସ ଦଳ ତାହା ହିଁ କରିଛି। ସେଠି କଂଗ୍ରେସକୁ ସାଧୁବାଦ ଦେବାକୁ ପଡ଼ିବ। ଏବଂ ସଚିନ ପାଇଲଟଙ୍କ ନାଁ ନେଲେ ମଧ୍ୟ ଭୁଲ ହେବ ନାହିଁ। ସଚିନ ପାଇଲଟ ଜଣେ ଯୁବ ନେତା, କିନ୍ତୁ ସେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରି କର୍ମୀମାନଙ୍କୁ ଉତ୍ସାହିତ କରି ବିଜେପିକୁ ଟକ୍କର ଦେଇଛନ୍ତି, ମାନିବାକୁ ପଡ଼ିବ। ସେଇଭଳି ଯଦି ଅନ୍ୟ ରାଜ୍ୟରେ କରନ୍ତି ନିଶ୍ଚିତ ଭାବରେ ସୁଫଳ ମିଳିବ। କାରଣ ସଦାବେଳେ ଶାସକ ଦଳ ବିରୁଦ୍ଧରେ କିଛି ନା କିଛି ଜନମତ ସୃଷ୍ଟି ହେଉଥାଏ। ସେ ଜନମତକୁ ନିଜ ସପକ୍ଷକୁ ଟାଣି ଆଣିବା ପାଇଁ ଯେଉଁ ସାଙ୍ଗଠନିକ ଢାଞ୍ଚା ଦରକାର ଏବଂ ଯେଉଁ ସାଙ୍ଗଠନିକ ଉଦ୍ୟମ ଦରକାର ତାହା ସଚିନ ପାଇଲଟ କରି ଦେଖାଇଛନ୍ତି। ମୁଁ ଭାବୁଛି ଯେ ଇଭେନ୍ ମାନେ ୟା ଅପେକ୍ଷା, ଆପଣ ୟୁପି ଅପେକ୍ଷା ରାଜସ୍ଥାନଟାକୁ ଆମେ ଅଧିକ ଗୁରୁତ୍ୱ ଦେବା ଯେ କଂଗ୍ରେସ ଦଳକୁ ଶିଖିବାକୁ ଅଛି। ଆଜି ଓଡ଼ିଶାରେ କଂଗ୍ରେସ ଯେଭଳି ଭାବରେ ଦିଶାହୀନ ଭାବରେ ଗତି କରୁଛି, ସେଠି ସେମାନେ ଏଠି ଶିକ୍ଷା ନେବା ଉଚିତ ଯେ ରାଜସ୍ଥାନର ଉଦାହରଣ ଦେଖ, ସେଠାରେ ଯେଉଁଭଳି ଭାବରେ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରାଗଲା, କର୍ମୀମାନଙ୍କୁ ଉତ୍ସାହିତ କରାଗଲା ଏବଂ ଶାସକ ଦଳର ତ୍ରୁଟି ବିଚ୍ୟୁତିକୁ ଲୋକଙ୍କ ସାମ୍ନାକୁ ନେଇ ଆସିଗଲା, ତାର ସୁଫଳ ନିର୍ବାଚନରେ ମିଳେ।
ତ ଆଉ ଗୋଟେ ବଡ଼ ରାଜ୍ୟ ଯେ ପଶ୍ଚିମବଙ୍ଗ, ଯେଉଁଠି ଦୁଇଟି ଆସନରେ ନିର୍ବାଚନ ହେଇଥିଲା, ଗୋଟିଏ ତୃଣମୂଳ କଂଗ୍ରେସ ନେଇଛି, ଆଉ ଗୋଟିଏ ବିଜେପି। ତ ଏଇଠି ବି ପ୍ରଶ୍ନ ଉଠୁଛି ଯେ ସାରଦା ଚିଟଫଣ୍ଡ ଠାରୁ ଆରମ୍ଭ କରି ଆଳୁ ବିବାଦ ପର୍ଯ୍ୟନ୍ତ ପଶ୍ଚିମବଙ୍ଗ ସରକାର ଘାଣ୍ଟି ହେଇଯାଇଛନ୍ତି, କିନ୍ତୁ ତୃଣମୂଳ କଂଗ୍ରେସ ଗୋଟିଏ ସିଟ୍ ନେବା ପାଇଁ ସକ୍ଷମ ହୋଇଛି ଏବଂ ପ୍ରଥମ ଥର ପାଇଁ ପଦ୍ମ ଫୁଟିଛି ପଶ୍ଚିମବଙ୍ଗରେ।
ଏଇଠି ମୁଁ ଆପଣଙ୍କୁ ତିନିଟା କଥା କହିଥିଲି, ଗୋଟେ ସାଙ୍ଗଠନିକ ଢାଞ୍ଚା କଥା କହିଥିଲି, ଗୋଟେ ବ୍ୟକ୍ତିତ୍ୱ କଥା କହିଥିଲି, ଆଉ ଗୋଟେ ପ୍ରସଙ୍ଗ କଥା କହିଥିଲି। ପ୍ରସଙ୍ଗ ଭିତରେ ଦୁର୍ନୀତି ଲୋକମାନଙ୍କ ପାଇଁ ସବୁଠାରୁ ସମ୍ବେଦନଶୀଳ ପ୍ରସଙ୍ଗ ଏବଂ ପଶ୍ଚିମବଙ୍ଗରେ ଦୁର୍ନୀତି ପ୍ରସଙ୍ଗଟି ଆସିଛି, ସାରଦା ଚିଟଫଣ୍ଡର ପ୍ରସଙ୍ଗଟି ଆସିଛି ଏବଂ ସେଥିପାଇଁ ମମତାଙ୍କୁ ଗୋଟେ ମୂଲ୍ୟ ଦେବାକୁ ପଡ଼ିଛି। ଯେଉଁ ସିଟ୍ଟିକି ଏତେ 15 ବର୍ଷ ପରେ 1999 ମସିହାରେ ସେଠି ଭାରତୀୟ ଜନତା ପାର୍ଟି ଗୋଟେ ସିଟ୍ ଜିତିଥିଲା, ସେତେବେଳେ ସେ ତୃଣମୂଳ କଂଗ୍ରେସ ସହିତ ସହଯୋଗୀ ଥିଲା ଏବଂ ଆଜି 15 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି ଗୋଟେ ଆସନ ସିଟ୍ ଜିତି ପାରିଛି, ଏଇଟା ମୁଖ୍ୟତଃ ଏଇ ପ୍ରାସଙ୍ଗିକ କାରଣରୁ। ଆଉ ଗୋଟେ କଥା ଏଠି କହିବାକୁ ଚାହେଁ, ଯେଉଁ ଆସନରେ ବିଜେପି ୱେଷ୍ଟବେଙ୍ଗଲରେ ବିଜୟ ଲାଭ କରିଛି, ସେ ଆସନଟି ଅତି ମାନେ ଯେଉଁ ସାମ୍ପ୍ରଦାୟିକତା ଦୃଷ୍ଟିରୁ ଭାରି ସମ୍ବେଦନଶୀଳ। ଏଇଟା ବାଂଲାଦେଶର ସୀମା ପାଖରେ ଅଛି ଏବଂ ସେଇ ଯେଉଁ ସ୍ଥାନଟି, ସେ ସ୍ଥାନରେ ଗୋଟେ ରୁରାଲ କନଷ୍ଟିଚୁଏନ୍ସିରେ ସାଧାରଣତଃ କୁହାଯାଏ ବିଜେପି ଅର୍ବାନ ସେଣ୍ଟରରେ ଭଲ କରିବା କଥା। ସାଧାରଣତଃ ବିଜେପି କଲିକତା ଭିତରେ ଚୌରଙ୍ଗୀରେ ହୁଏତ ଭଲ କରିଥାନ୍ତା, କିନ୍ତୁ ଚୌରଙ୍ଗୀରେ ହାରିଗଲେ, ସେମାନେ ଜିତିଲେ ବସିରହାଟରେ, ଯେଉଁଟାକି ଗୋଟେ ସମ୍ବେଦନଶୀଳ ଥିଲା। ଏହାର ଗୋଟେ କାରଣ ହୋଇପାରେ, ଅନୁମାନ କରାଯାଇପାରେ ଯେ ସିପିଏମ୍ର ଦୁର୍ବଳତାରୁ ବିଜେପି ଫାଇଦା ନେଇଛି। ଏଠି ତୃଣମୂଳ କଂଗ୍ରେସ ବିରୁଦ୍ଧରେ ବା ତାର ଯେଉଁ ଦୁର୍ନୀତିକୁ ପ୍ରସଙ୍ଗ କଲା ପରେ ତୃଣମୂଳ କଂଗ୍ରେସ ବିରୁଦ୍ଧରେ ଜନମତ ସୃଷ୍ଟି ହେଉଛି, ଏହାର ଫାଇଦା ସିପିଏମ୍ ନେବା କଥା, ଯେ କି ବହୁତ ଦୀର୍ଘଦିନ ଧରି ନିଜର ସଂଗଠନକୁ ସୁଦୃଢ଼ କରି ରଖିଛି। କିନ୍ତୁ ସିପିଏମ୍ରେ ସେଇଭଳି ସେମାନେ ତତ୍ପରତା ଦେଖାଇ ପାରିନାହାନ୍ତି ଏବଂ ଏ ସୁଯୋଗକୁ ହାତଛଡ଼ା କରିଛନ୍ତି, ଯାହାର ସୁଯୋଗ ନେଇଛି ବିଜେପି। ସାମ୍ପ୍ରଦାୟିକତା ଦୃଷ୍ଟିରୁ ସମ୍ବେଦନଶୀଳ ଗୋଟେ କନଷ୍ଟିଚୁଏନ୍ସିରେ ବି ବିଜେପି ଆଜି ଖାତା ଖୋଲି ପାରିଛି। ଏଇଠି ବିଜେପିକୁ କ୍ରେଡିଟ୍ ଦେବାକୁ ପଡ଼ିବ ଏବଂ ବିଜେପି ପ୍ରକୃତରେ ତାର ଯେଉଁ ଶକ୍ତି ପ୍ରଦର୍ଶନ କରିଛି ୱେଷ୍ଟବେଙ୍ଗଲରେ।
ନିଶ୍ଚିତ ଭାବରେ ବିଜେପି ପଶ୍ଚିମବଙ୍ଗରେ ତାର ଶକ୍ତି ପ୍ରଦର୍ଶନ କରିଛି, ଏଠି କିନ୍ତୁ ମୋଦି ମ୍ୟାଜିକ୍ କାମ କରିଛି, ଅନ୍ୟ ରାଜ୍ୟରେ ଯଦିଓ କରିନି ବିଶେଷ ଭାବରେ ବୋଲି କୁହାଯାଇପାରିବ। ଠିକ୍ ଅଛି, ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ସମୟ ଦୃଷ୍ଟିରୁ ବର୍ତ୍ତମାନ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଉପନିର୍ବାଚନ ଫଳାଫଳ ଓ କନ୍ଧମାଳ। ଆମ ସହିତ ଅତିଥି ଅଛନ୍ତି ଶଶିଭୂଷଣ ବେହେରା, ବିଜେଡି ବିଧାୟକ, ପ୍ରସାଦ ହରିଚନ୍ଦନ, ବରିଷ୍ଠ କଂଗ୍ରେସ ନେତା, ସୁରେଶ ପୂଜାରୀ, ବରିଷ୍ଠ ବିଜେପି ନେତା, ରବି ବେହେରା, ରାଜ୍ୟ ସଭାପତି ସମାଜବାଦୀ ପାର୍ଟି ଏବଂ ସ୍ୱରାଜ ମିଶ୍ର, ରାଜନୀତି ସମୀକ୍ଷକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ପୂଜାରୀ, ଯେ ଆସନ୍ତାକାଲି ନରେନ୍ଦ୍ର ମୋଦି ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯାଉଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ ଭାବରେ ନିଜର ପ୍ରଥମ ଜନ୍ମଦିନ ତାଙ୍କର। ତ ପ୍ରଶ୍ନ ଉଠୁଛି ଯେ 5 ଲକ୍ଷରୁ ଅଧିକ ଭୋଟରେ ବିଜୟ ଲାଭ କରିଥିଲେ ଭଦୋଦରା ଆସନରେ, କେବଳ ଏହି ଆସନଟି ବିଜେପି ବଜାୟ ରଖିପାରିଲା। ଯଦି ମେଡକ କିମ୍ବା ମେନପୁରୀ ଏଇ ଦୁଇଟି ଆସନରୁ ଗୋଟିଏ ଛଡ଼େଇ ଆଣିପାରିଥାନ୍ତା, ତାହେଲେ ଏ ଜନ୍ମଦିନ ଆହୁରି ଖୁସିରେ ପାଳନ କରାଯାଇଥାନ୍ତା।
ଦେଖନ୍ତୁ, ଜନ୍ମଦିନ ପାଳନ କରିବା ସାଙ୍ଗେ ସାଙ୍ଗେ ଦଳର ହାର ଜୟ ପରାଜୟର କୌଣସି ସମ୍ପର୍କ ନାହିଁ। ଏ ଜନ୍ମଦିନ ଜନ୍ମଦିନ ଏବଂ ନିର୍ବାଚନରେ ହାର ଜିତ ଲାଗିଥାଏ। ଆପଣ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ଆମେ ଉତ୍ତରପ୍ରଦେଶରେ ଯଦି ନୟନପୁରୀ ସିଟ୍ ସମାଜବାଦୀ ପାର୍ଟି ଠାରୁ ଛଡ଼େଇ ଆଣି ପାରିଥାନ୍ତୁ, ତାହେଲେ ତ ନିଶ୍ଚିତ ଭାବରେ ଯେ କେହି ଭାରତୀୟ ଜନତା ପାର୍ଟିର ଥିବ ଉତ୍ସାହିତ ହେବ ଯେ ଗୋଟିଏ ସିଟ୍ ଆମେ ଯେଉଁଟା ହାରିଥିଲୁ ସେ ସିଟ୍ଟା ପୁଣି 3 ମାସ ପରେ ଜିତିକିରି ଆସିଲୁ। ସେ ନୟନପୁରୀ ସିଟ୍ରେ ମଧ୍ୟ ଭାରତୀୟ ଜନତା ପାର୍ଟି ବହୁତ ଭଲ ଲଢ଼େଇ କରିଛି। ଏବେ ଯେଉଁ ତେଲେଙ୍ଗାନାର ଯେଉଁ କଥା କହୁଛନ୍ତି, ଆନ୍ଧ୍ରପ୍ରଦେଶରେ ଆମର ସଂଗଠନ ଦୁର୍ବଳ ଅଛି, ତେଣୁ ସେଠି ଜିତିବାଟା ଆମ ପାଇଁ ଏତେ ସହଜ ନୁହଁ। ଜିତିଥିଲେ ଆମ ପାଇଁ ଚମତ୍କାର ହେଇଥାନ୍ତା। ଆଉ ପ୍ରକୃତରେ ସମାଜବାଦୀ ରବି ବାବୁ ଯେଉଁ କଥା ଉଲ୍ଲେଖ କରୁଛନ୍ତି ଯେ ବହୁଜନ ସମାଜ ପାର୍ଟିର ଏଥିରେ ନ ଲଢ଼ିବାରେ ଭାରତୀୟ ସମାଜବାଦୀ ପାର୍ଟିର ଜିତିବାର କୌଣସି ସମ୍ପର୍କ ନାହିଁ ବୋଲିକିରି, ରବି ବାବୁ ଏଇଟା ମୁଁ କହୁନାହିଁ, ଆଜି ସମାଜବାଦୀ ପାର୍ଟିର ଅଫିସିଆଲ ଷ୍ଟେଟମେଣ୍ଟ ଆସିଛି ଏବଂ ବହୁଜନ ସମାଜ ପାର୍ଟିକୁ ଉତ୍ତରପ୍ରଦେଶରେ ସମାଜବାଦୀ ପାର୍ଟି ଅଫିସିଆଲି ଧନ୍ୟବାଦ ଜଣାଇଛି ଯେ ତାଙ୍କର ସହାୟତା ପାଇଁ ଆମେ ଏ ଉପନିର୍ବାଚନ ସବୁ ଜିଣିଲୁ ବୋଲିକିରି। ଆଉ ଗୋଟେ କଥା ବି ମୁଁ କହିବା ପାଇଁ ଚାହେଁ ଯେ ଦେଖନ୍ତୁ, କେନ୍ଦ୍ର ସରକାର ସାଙ୍ଗେ ସାଙ୍ଗେ ବିଧାନସଭାର ଉପନିର୍ବାଚନର ଫଳାଫଳର କୌଣସି ସମ୍ପର୍କ ନାହିଁ। ଆପଣ କହୁଛନ୍ତି ଯେ ମୋଦି ହେବା ପାଇଁ ପଶ୍ଚିମବଙ୍ଗଳାରେ ଗୋଟିଏ ସିଟ୍ ଭାରତୀୟ ଜନତା ପାର୍ଟି ଜିତିଲା, ପଶ୍ଚିମବଙ୍ଗଳାରେ ଗୋଟିଏ ସିଟ୍ ଜିତିବାଟା ଭାରତୀୟ ଜନତା ପାର୍ଟି ପାଇଁ ଇତିହାସ ହେଇଗଲା। ତେଣୁ ସେଥିରେ ନରେନ୍ଦ୍ର ମୋଦିଙ୍କର ହାବା ପାଇଁ ଇଏ ସିଟ୍ ଜିତିଲୁ ବୋଲି କହିଲେ ମୋତେ ଲାଗୁଛି କଥାଟା ଲଘୁ ହୋଇଯିବ। ସେ ନିର୍ବାଚନ ମଣ୍ଡଳୀର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ, ଭାରତୀୟ ଜନତା ପ୍ରାର୍ଥୀ ମଧ୍ୟ ସେଭଳିଆ କାମ କରିଥିବେ, ସେ କାମ ପାଇଁ ସେମାନେ ଯଶସ୍ୱୀ ହେଇଥିବେ। ବହୁତ ସମୟରେ ନେତାଙ୍କର ନାଁଟା ସହାୟକ ହୁଏ, କିନ୍ତୁ ନେତାଙ୍କ ନାଁରେ ସଂଗଠନ ନଥିବ, ପ୍ରସଙ୍ଗ ନଥିବ, ଯେଉଁଟା ମିଶ୍ରବାବୁ କହୁଥିଲେ, ନିର୍ବାଚନ ସହଜରେ ଜିତିବାଟା ସମ୍ଭବପର ନୁହଁ। ଚିନ୍ତାର ବିଷୟ ଯେଉଁଟା ଆପଣ କହୁଛନ୍ତି ପ୍ରକୃତରେ ଯେ ଗୁଜୁରାଟ ଏବଂ ରାଜସ୍ଥାନ ଇଏ ଦୁଇଟା ଜାଗାରେ ଭାରତୀୟ ଜନତା ପାର୍ଟି ବିଧାନସଭା ନିର୍ବାଚନ ସରକାର ଥିବା ସତ୍ତ୍ୱେ ନିର୍ବାଚନ ହାରିଲା ଯେଉଁଟା, ସେଟା ଆମ ପାଇଁ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଆଉ କେନ୍ଦ୍ର ସରକାରକୁ ଆକଳନ କରିକି ବିଧାନସଭାରେ ଲୋକ ଭୋଟ ଦେବେ ନାହିଁ। ଯେଉଁଟା ଏଠି ଆପଣ ଚର୍ଚ୍ଚା କରୁଥିଲେ ଯେ 100 ଦିନ ଭିତରେ ନିର୍ବାଚନ ଇସ୍ତାହାରର ପରିପନ୍ଥୀ କାମ ହେଉଛି ବୋଲିକରି, ଦେଖନ୍ତୁ ଲମ୍ବା ସମୟ ପର୍ଯ୍ୟନ୍ତ ବିଦେଶୀ ଧନ ଫେରାଇ ଆଣିବା ପାଇଁ ବାରମ୍ବାର ଦାବି ହେଉଥିଲା, ୟୁପିଏ ସରକାର 1 2 ଶୁଣିଲେ ନାହିଁ। ଏବେ ଭାରତୀୟ ଜନତା ପାର୍ଟିର ପ୍ରଥମ କାମ ନିଷ୍ପତ୍ତି ହେଇଥିଲା ଯେ ଏସ୍ଆଇଟି ଗଠନ କରିଛନ୍ତି, ଆଗାମୀ ଦିନରେ କେମିତି ବିଦେଶୀ ଧନ ଓଡ଼ିଶାକୁ ଭାରତବର୍ଷକୁ ଫେରି ଆସିପାରିବ। ଦୁର୍ନୀତି ପ୍ରସଙ୍ଗରେ ଯେଉଁଟା ଉଲ୍ଲେଖ କରୁଥିଲେ ଆପଣ, ଗୁଡ଼ିଏ ପଦକ୍ଷେପ ନିଆହେଉଛି। ବିଚାରପତି ନିଯୁକ୍ତି ନେଇକରି ଐତିହାସିକ ନିଷ୍ପତ୍ତି ହେଲା ଯେ କଲେଜିୟମ ବନ୍ଦ କରିକରି ବର୍ତ୍ତମାନ କମିଶନ ମାଧ୍ୟମରେ ନିଯୁକ୍ତି ହେବ। ତେଣୁ ସାମଗ୍ରିକ ଭାବରେ ମୋତେ ଲାଗୁଛି 100 ଦିନ ତ ଗୋଟେ ସରକାର ପାଇଁ 100 ଦିନର କାର୍ଯ୍ୟ
ଶ୍ରୀଯୁକ୍ତ ପୂଜାରୀ, ଆଉ ଗୋଟେ କଥା ବି ଆସୁଛି, ବିଜେପି ମାତ୍ରାଧିକ ଭାବରେ ମୋଦି କେନ୍ଦ୍ରିକ ଏବଂ କେନ୍ଦ୍ର କେନ୍ଦ୍ରିକ ହେଇଯାଉଛି କି?
ଯଦି ଯେଉଁମାନେ କେନ୍ଦ୍ର କେନ୍ଦ୍ରିତ ଏବଂ ମୋଦି କେନ୍ଦ୍ରିତ ବୋଲି ଚିନ୍ତା କରୁଥିବେ ଭାରତୀୟ ଜନତା ପାର୍ଟିରେ, ମୋତେ ଲାଗୁଛି ସେ ଚିନ୍ତା ସହିତ ମୁଁ ଆଦୌ ଏକମତ ନୁହଁ। ଗୋଟିଏ ନିର୍ବାଚନ ଜିତିବା ପାଇଁ ଶକ୍ତିଶାଳୀ ସଂଗଠନ ଦରକାର। ଯେଉଁ ପ୍ରସଙ୍ଗ ସବୁ ଲୋକମାନଙ୍କ ମନରେ ଆନ୍ଦୋଳିତ ହେଉଛି, ସେ ପ୍ରସଙ୍ଗ ସବୁ ଠିକ୍ ଭାବରେ ଏବଂ ଠିକ୍ ଜାଗାରେ ଉପସ୍ଥାପିତ କରିବାର ଆବଶ୍ୟକତା ଅଛି। ଏବଂ ପରିସ୍ଥିତି ଇଏ ତିନିଟା ଜିନିଷ ସହାୟକ ହେଲେ ଯାଇକରି ଗୋଟେ ନିର୍ବାଚନ ଭଲ କରି ଲଢ଼ି ହୁଏ। ହଁ, ରହିଲା କେନ୍ଦ୍ରରେ ନେତୃତ୍ୱ କଥା ଏବଂ କେନ୍ଦ୍ର ସରକାର କଥା, ସେ କେନ୍ଦ୍ରର ସଫଳତା ଏବଂ କେନ୍ଦ୍ରର ନେତୃତ୍ୱ ଏବଂ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ହୁଏତ ଆପଣଙ୍କୁ ନିର୍ବାଚନ ଜିଣିବା ପାଇଁ ସହାୟକ ହୋଇପାରେ, କିନ୍ତୁ ସଂଗଠନ ନଥିବ, ଆପଣଙ୍କ ପାଖେ ପ୍ରସଙ୍ଗ ନଥିବ, ଲୋକଙ୍କ ଲୋକାଭିମୁଖୀ କାର୍ଯ୍ୟ ଆପଣ କରିନଥିବେ, ମୋତେ ଲାଗୁଛି ନିର୍ବାଚନ ଜିତିବାଟା ଆଦୌ ସମ୍ଭବ ନୁହଁ। ଯେଉଁ ଯେଉଁ ଜାଗାରେ ଭାରତ
ଠିକ୍ ଏଇ କଥାକୁ ନେଇକି ଓଡ଼ିଶାରେ ଯଦି ପ୍ରୟୋଗ କରାଯିବ କ'ଣ ଦେଖାଯିବ? ତାହେଲେ ସଂଗଠନ ଯଦି ନଥିବ, ଯଦି ଇସ୍ୟୁ ନଥିବ, ପ୍ରସଙ୍ଗ ନଥିବ, କେବଳ ମୋଦିଙ୍କ ନାଁରେ ନିର୍ବାଚନ ବୈତରଣୀ ପାର ହେବା ସମୀଚୀନ ନୁହେଁ ବୋଲି ଆପଣ କହୁଛନ୍ତି, ଠିକ୍ ନୁହେଁ ବୋଲି। ବର୍ତ୍ତମାନ କନ୍ଧମାଳ ଉପନିର୍ବାଚନ ମୁଣ୍ଡ ଉପରେ, ଅକ୍ଟୋବର 15ରେ ନିର୍ବାଚନ, ମାସରୁ କମ୍ ସମୟ ରହିଲା, ତାହେଲେ କେତେ ସଂଗଠିତ ଅଛି ବିଜେପି କନ୍ଧମାଳ ନିର୍ବାଚନ ପାଇଁ?
ଦେଖନ୍ତୁ, କନ୍ଧମାଳ ନିର୍ବାଚନରେ 2014 ମସିହାରେ ପ୍ରାୟ 3-4 ମାସ ତଳେ ବିଜୁ ଜନତା ଦଳ ଏହି ନିର୍ବାଚନ ଜିଣିଥିଲା ଏବଂ 1,80,000 ଭୋଟରେ ଜିତିଥିଲା। ତେଣୁ ସେଥିରୁ ଆପଣ ଅନୁମାନ ଲଗାନ୍ତୁ ଯେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଉଭୟ ସେ ନିର୍ବାଚନରେ ହାରିଥିଲେ ଏବଂ ବିଜୁ ଜନତା ଦଳ 1,80,000 ଭୋଟରେ ଜିଣିଥିଲା। ତେଣୁ ମୁଁ ଯଦି କହିବି ଯେ ଇଏ ନିର୍ବାଚନଟା ଭାରତୀୟ ଜନତା ପାର୍ଟି ପାଇଁ ବହୁତ ସହଜ ନିର୍ବାଚନ, ତାହେଲେ ସେଟା ବହୁତ ସୁନ୍ଦର ହେବ ନାହିଁ। ଇଏ ନିର୍ବାଚନର ପରିସ୍ଥିତି ଯାହା ଅଛି ଆମକୁ ଜଣାଅଛି, ଆମର ଶକ୍ତି ବାବଦରେ ମଧ୍ୟ ଆମେ ଅବଗତ ଅଛୁ। ଏବେ ନିର୍ବାଚନ ପରେ ମଧ୍ୟ କିଛି କାର୍ଯ୍ୟ ସେ ଅଞ୍ଚଳରେ ଆରମ୍ଭ ହେଇଛି, ବାକି ଆହୁରି ମାସେ ସମୟ ଆମ ପାଖରେ ଅଛି। ଆଜି ସେ ବିଷୟକୁ ନେଇକରି ମଧ୍ୟ ଲମ୍ବା ସମୟ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ ଆଲୋଚନା କରିଛନ୍ତି। ଇଏ ନିର୍ବାଚନକୁ ଭାରତୀୟ ଜନତା ପାର୍ଟି ଅତି ସିରିୟସଲି ନେବ ଉପନିର୍ବାଚନକୁ, ଏବଂ ଏଥିରେ ଭାରତୀୟ ଜନତା ପାର୍ଟିର ଯେଉଁମାନେ ସବୁ ଆବେଦନ କରିଛନ୍ତି ପ୍ରାର୍ଥୀ ଚୟନ ପ୍ରକ୍ରିୟାକୁ ମଧ୍ୟ ଆଗକୁ ବଢ଼ାଉଛୁ। ଆମେ ଚେଷ୍ଟା କରିବୁ ଯେମିତି ଭଲ ଏବଂ ସର୍ବୋତ୍ତମ ପ୍ରାର୍ଥୀ ଏଥର ଉପନିର୍ବାଚନରେ ଆମେ କନ୍ଧମାଳରୁ ଛିଡ଼ା କରିବୁ, ସେ ବାବଦରେ ମଧ୍ୟ ଆମେ ଚିନ୍ତା କରୁଛୁ। ଏଇ 100 ଦିନରେ ବିଜୁ ଜନତା ଦଳର ଯେଉଁ ସରକାରର ଯେଉଁ ପ୍ରସଙ୍ଗ ସବୁ, ସେ ପ୍ରସଙ୍ଗ ଭିତରେ ଆପଣ ଜମି ଦୁର୍ନୀତି କଥା କହିପାରନ୍ତି, ସେ ପ୍ରସଙ୍ଗରେ ଆପଣ ଚିଟଫଣ୍ଡ ଦୁର୍ନୀତିରେ ରାଜନେତାମାନେ ଏବଂ ବିଜୁ ଜନତା ଦଳର ରାଜନେତାମାନେ ସିବିଆଇ ଜାଲରେ ପଡ଼ିବା, ଏଟା ବି ଗୋଟେ ପ୍ରସଙ୍ଗ ହୋଇପାରେ। ଯେଉଁ ଯେଉଁ ପ୍ରସଙ୍ଗ ସବୁ ଲୋକଙ୍କ ମନରେ ଆନ୍ଦୋଳିତ ହେଉଛି, ସେ ପ୍ରସଙ୍ଗ ସବୁକୁ ଠାବ କରିବା, ତାକୁ ଆମର ପ୍ରାର୍ଥୀ ଏବଂ ଦଳ ମାଧ୍ୟମରେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତାକୁ ଭୋଟରେ ରୂପାନ୍ତରିତ କରିବାର ଆମେ ବ୍ୟାପକ ଯୋଜନା କରୁଛୁ। ଏବଂ ଗୋଟିଏ ଦଳ ନିଶ୍ଚିତ ଭାବରେ ଆଶାବାଦୀ ହେବ ଯେ ଆଗାମୀ ଲୋକସଭା ଯେଉଁ ଉପନିର୍ବାଚନ ହେଉଛି କନ୍ଧମାଳରେ, ସେଥିରେ ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବା ପାଇଁ ଆମେ ଆମର ଶକ୍ତିର ସମସ୍ତ ଶକ୍ତି ଏବଂ ବଳ ଇଏ ନିର୍ବାଚନ ଉପନିର୍ବାଚନରେ ଲଗେଇବୁ।
ଠିକ୍ ଅଛି, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପୂଜାରୀ, ଆପଣ ଆମ ସହିତ ଯେତିକି ସମୟ ପାଇଁ ରହିବା ପାଇଁ କଥା ଦେଇଥିଲେ ସେତିକି ସମୟ ରହିଛନ୍ତି। ମୁଁ ଆସିବି ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରାଙ୍କ ପାଖକୁ। ଶ୍ରୀଯୁକ୍ତ ବେହେରା, ଯେ ବିଜେପିର ବରିଷ୍ଠ ନେତା ସୁରେଶ ପୂଜାରୀଙ୍କ କଥା ଏକଥା ବି ପ୍ରମାଣିତ କରୁନି କି ଯେ ଯୁଦ୍ଧ ପୂର୍ବରୁ, ଯଦିଓ ସେମାନେ କହୁଛନ୍ତି ଯେ ଆମେ ପ୍ରସ୍ତୁତ ଅଛୁ, ଆମେ ଯୁଦ୍ଧ ଲଢ଼ିବୁ, କିନ୍ତୁ ଯୁଦ୍ଧ ପୂର୍ବରୁ ଏକ ପ୍ରକାର ଅସ୍ତ୍ର ତ୍ୟାଗ କରୁଛନ୍ତି ବିଜେପି ନେତୃତ୍ୱ, ଏହାର କିଛିଟା ଆଭାସ ମିଳୁଛି କି?
ନିଶ୍ଚିତ ଭାବରେ ମୁଁ ଧନ୍ୟବାଦ ଦେବି ସୁରେଶ ପୂଜାରୀଙ୍କୁ। ସେ ଜଣେ ଛାତ୍ର ନେତା ଭାବରେ ରାଜନୈତିକ ଜୀବନକୁ ଆସିଛନ୍ତି। ଅତି ସ୍ପଷ୍ଟ ଭାବରେ ଯାହା ବାସ୍ତବ ଚିତ୍ର ବିଜେପି ଦଳର ଓଡ଼ିଶାରେ, ସେ କଥାକୁ ସେ ସ୍ୱୀକାର କରିଛନ୍ତି, କଷ୍ଟକର ହେଲେ ମଧ୍ୟ ତାକୁ ସ୍ୱୀକାର କରିଛନ୍ତି। ଏବଂ ଯେଉଁ କଥା ଏଠି ପ୍ରସଙ୍ଗ ରଖିଛନ୍ତି, ସେ ସର୍ବୋତ୍ତମ ପ୍ରାର୍ଥୀ ଜରିଆରେ ଚେଷ୍ଟା କରିବେ ସେମାନଙ୍କର ନିର୍ବାଚନ ପ୍ରକ୍ରିୟାକୁ ଆଗେଇବା ପାଇଁ। କିନ୍ତୁ ଏଠି ରାଇଟିଂସ୍ ଅଫ୍ the wall, କାନ୍ଥରେ ସ୍ପଷ୍ଟ ଭାବରେ ଲେଖେଇ ସାରିଛି ଯେ ବିଜୁ ଜନତା ଦଳର ପ୍ରାର୍ଥୀ ଯିଏ ଏଠି ଜିତିଥିଲେ, ତାଙ୍କ ସପକ୍ଷରେ ଜନମତ ଏପର୍ଯ୍ୟନ୍ତ ଅବିସମ୍ଭାବିତ ରହିଛି। ତାଙ୍କ ବିରୁଦ୍ଧରେ କୌଣସି ପ୍ରକ୍ରିୟା ତିଆରି ହେଇନଥିଲା ବେଳେ ଯେଉଁଭଳି ଭାବରେ ଆକସ୍ମିକ ଭାବରେ ତାଙ୍କର ବିୟୋଗ ହେଲା, ତାଙ୍କ ସପକ୍ଷରେ ଯାହାକୁ ଆପାତ ସ୍ଥିର କରାଯାଉଛି ତାଙ୍କର ପତ୍ନୀଙ୍କୁ ପ୍ରାର୍ଥୀ କରିବା ପାଇଁ, ସେ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କର ନେତୃତ୍ୱ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ଏବଂ ରାଜ୍ୟର ଯେଉଁଭଳି ଭାବରେ ଜନହିତକର କାର୍ଯ୍ୟକ୍ରମ ଏବଂ ହେମେନ୍ଦ୍ର ବାବୁଙ୍କର ସେଠି ବ୍ୟକ୍ତିଗତ ଭାବରେ ତାଙ୍କର ସଫଳତା, 1,80,000 ଭୋଟରେ ଜିତିଥିବା ଏଇ ମାତ୍ର କେତେ ମାସ ତଳେ, ସେ ନିଶ୍ଚିତ ଭାବରେ ଆମ ସପକ୍ଷରେ ସେଠି
ଠିକ ଅଛି। ଶ୍ରୀଯୁକ୍ତ ହରିଚନ୍ଦନ, ଯେ ଗୋଟିଏ ମୁଖ୍ୟ ନିର୍ବାଚନ ସରିବାର 4 ମାସ ପରେ ଆଉ ଗୋଟିଏ ନିର୍ବାଚନ ଅଛି, ଏକଥା କେହି ଆଶା କରିନଥିଲେ। ପୁଞ୍ଜି କୁହାଯିବ କିମ୍ବା ସେ ଏ ପୁଞ୍ଜିର ଅର୍ଥ ଅର୍ଥବଳ ନୁହେଁ, ଯେଉଁ ପୁଞ୍ଜି ଅଛି ଯେ ବିଜେପି ପାଖରେ ପ୍ରକୃତରେ ପୁଞ୍ଜି ଅଛି ନରେନ୍ଦ୍ର ମୋଦି ନମ ମନ୍ତ୍ର, କଂଗ୍ରେସ ପାଖରେ ପୁଞ୍ଜି ଅଛି ଯେ ଏକରେ ହେମେନ୍ଦ୍ର ସିଂଙ୍କର ଅକାଳ ବିୟୋଗ ପରେ ତାଙ୍କ ପରିବାରରୁ ଯଦି କାହାକୁ ପ୍ରାର୍ଥୀ କରାଯାଏ, ତାହେଲେ ବିଜେଡି ପାଖରେ ପୁଞ୍ଜି ଅଛି ଯେ ହେମେନ୍ଦ୍ର ସିଂଙ୍କର ଅକାଳ ବିୟୋଗ ପରେ ତାଙ୍କର ପତ୍ନୀଙ୍କୁ ଯଦି ପ୍ରାର୍ଥୀ କରାଯାଏ ତାହେଲେ ଗୋଟେ ଅନୁକମ୍ପାମୂଳକ ଭୋଟ ପାଇପାରେ କିମ୍ବା ନବୀନ ପଟ୍ଟନାୟକଙ୍କର ମଧ୍ୟ ନବୀନଙ୍କ ନାଁରେ ଯେଉଁ ଭୋଟ ଆସେ। କିନ୍ତୁ କଂଗ୍ରେସ ପାଖରେ ସେ ପୁଞ୍ଜିଟି କ'ଣ?
ଦେଖନ୍ତୁ, ଲଢ଼େଇ ତ ପୁଞ୍ଜିର ଆଧାରରେ ହେବ ନାହିଁ। ଏଠି ଯାହା ଉଲ୍ଲେଖ କରାଯାଉଥିଲା, ସଂଗଠନ, ସଶକ୍ତ ସଂଗଠନ, ସଙ୍ଗୀନ ପ୍ରସଙ୍ଗ ଏବଂ ଅନ୍ୟ ଦୁଇଟି କାରଣ, ଅନ୍ୟ ଦୁଇଟି ଆଧାର କଥା ଏଠି ଆଲୋଚନା କରାଯାଉଥିଲା। ହଁ, ସହାନୁଭୂତି ସ୍ୱାଭାବିକ ଭାବରେ ଦିବଙ୍ଗତ ହେମେନ୍ଦ୍ର ସିଂଙ୍କ ପତ୍ନୀଙ୍କୁ ଯଦି ପ୍ରାର୍ଥୀ କରାଯିବ, ସହାନୁଭୂତି କଥା ବିଚାରରୁ କେବେ ଏଡ଼େଇ ଦେଇ ହେବ ନାହିଁ, ନିଶ୍ଚୟ ବିଚାରକୁ ଆସିବ, କେହି ତାକୁ ଏଡ଼େଇ ଦେଇପାରେନି। ଯେଉଁ ଦଳରୁ ମଧ୍ୟ ପ୍ରାର୍ଥୀ ହେଇଥାନ୍ତି, ଜଣେ ମୃତ ପ୍ରତିନିଧିଙ୍କର ଯିଏ ନିକଟ ସମ୍ପର୍କୀୟ, ତାଙ୍କ ପ୍ରତି ସହାନୁଭୂତି ରହିଥାଏ। ଦଳ ପକ୍ଷରୁ ମଧ୍ୟ ସେଇଥିପାଇଁ ତାଙ୍କୁ ପ୍ରାର୍ଥୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବାର ସୁଯୋଗ ଦିଆଯାଏ।
ବିଜେପିର ନେତା ଯେମିତି ସତକୁ ସାମ୍ନା କଲେ, ଆପଣ ବି ସେମିତି କହିପାରିବେ ଯେ
ସତକୁ ସାମ୍ନା ନୁହେଁ। ଆପଣ ଯୋଉ ପ୍ରଶ୍ନ ମତେ ପ୍ରଥମ ପ୍ରଶ୍ନ ପଚାରିଛନ୍ତି, ମୁଁ ତାର ଉତ୍ତର ଦେଇ ସାରିବା ପରେ, ସତ ନୁହେଁ, ଆପଣ ମତକୁ ପଚାରୁଛନ୍ତି, ଆମେ ମତ ବ୍ୟକ୍ତ କରୁଛୁ। ସତ କ'ଣ ହବ? ନିର୍ବାଚନ ପରିଣାମ ହିଁ ସତ। ତେଣୁ ଆପଣ ଯଦି ଏବେ ନିର୍ବାଚନ ପରିଣାମ କ'ଣ ଜାଣିଛନ୍ତି ତାକୁ ଏବେଠୁ କହିଦେବେ ଯେ ସତ ବୋଲି, ତାହେଲେ ଆଉ ନିର୍ବାଚନ ପରିଣାମ, ନିର୍ବାଚନ ଆବଶ୍ୟକତା କିଛି ଆବଶ୍ୟକତା। ତେଣୁ ମତ ସତ ନୁହେଁ, ମତ। ଆପଣ ଆମ ମତ ପଚାରୁଛନ୍ତି, ସବୁ ବକ୍ତା ତାଙ୍କର ମତ ଉପସ୍ଥାପନ କରୁଛନ୍ତି। ଏଠି ଦେଖନ୍ତୁ, ଯେଉଁ ପଶ୍ଚିମବଙ୍ଗର ଉଦାହରଣ ଏଠି ଉଲ୍ଲେଖ କରାଗଲା ଯେ ସେଠି ଯେଭଳି ଭାବରେ ସାଧାରଣ ଲୋକଙ୍କୁ ବିଭିନ୍ନ ଦୁର୍ନୀତିର ପ୍ରସଙ୍ଗ, ସାରଦା ଚିଟ୍ ଫଣ୍ଡର ପ୍ରସଙ୍ଗ, ଏସବୁ କଥା ଆଲୋଡ଼ିତ କରିଛି ବୋଲି ଗୋଟିଏ ଆସନ ହାତେଇବାରେ ସଫଳ ହୋଇପାରିଛି ବିଜେପି। ଏବଂ କମ୍ୟୁନିଷ୍ଟ ପାର୍ଟି, ବିପକ୍ଷ ପାର୍ଟି ଯିଏ, ସେ ସେଠି ନିଜ ଆଡ଼କୁ ସେ ଆସନଟି ନେବାରେ ସମର୍ଥ ହୋଇପାରିନାହାନ୍ତି। ଏଠି ମୁଁ କଂଗ୍ରେସର ସାମର୍ଥ୍ୟ କଥା କହୁନି, କଂଗ୍ରେସ ବିପର୍ଯ୍ୟୟର ସମ୍ମୁଖୀନ ହେଇଛି ଗତ ନିର୍ବାଚନରେ, ଏଥିରେ କାହାକୁ ଅଛପା କଥା ନୁହେଁ। ଏବଂ ଏଠି ଦ୍ୱିତୀୟ ସ୍ଥାନ ହେଉଛି କଂଗ୍ରେସର। ପାର୍ଥକ୍ୟ ଆପଣ ମାର୍ଜିନ୍ ଦେଖିଛନ୍ତି, ଶୁଣିଛନ୍ତି ଯାହା 1,80,000ର ମାର୍ଜିନ୍। ଯେଉଁ 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଅଛି,
ଜି ଉଦୟଗିରିରେ କେବଳ ଆପଣଙ୍କର ବିଧାୟକ ସେଠି ବିଜୟ ଲାଭ କରିଛନ୍ତି।
ଆମର ଏଥର ଜି ଉଦୟଗିରିରେ ଆମ ବିଧାୟକ ନିର୍ବାଚିତ ହେଇଛନ୍ତି। ଅନ୍ୟ ପ୍ରାୟ 4ଟି ନିର୍ବାଚନ, ଭଞ୍ଜନଗର କୁହନ୍ତୁ, ବାଲିଗୁଡ଼ା କୁହନ୍ତୁ, ଏଭଳି କଣ୍ଟାମାଳ ଯେଉଁଠି ମଧ୍ୟ ହାରିଛୁ, ସେଠି ଆମ ବ୍ୟବଧାନ ଖୁବ୍ କମ୍। 2ଟି ନିର୍ବାଚନ ମଣ୍ଡଳୀରେ ଆମର ବ୍ୟବଧାନ ମାତ୍ରାଧିକ। ଆମେ ହେଉଛୁ ଦ୍ୱିତୀୟ ଦଳ। ଏ ଗତ ନିର୍ବାଚନରେ ଯେଉଁ ଫଳାଫଳର ଭୋଟ ଦୃଷ୍ଟିରୁ ଆମେ ହେଉଛୁ ଦ୍ୱିତୀୟ ଦଳ। ତେଣୁ ଏ ନିର୍ବାଚନରେ ସ୍ୱାଭାବିକ ଭାବରେ ଆପଣ ଏବେ ଯେଉଁ କଥା ଆଲୋଚନା କରାଯାଉଥିଲା, ଗୁଜରାଟର କଥା ଆଲୋଚନା କରାଯାଉଥିଲା, ରାଜସ୍ଥାନର କଥା ଆଲୋଚନା କରାଯାଉଥିଲା, ସେ ଦୃଷ୍ଟିରୁ ଠିକଣା ଭାବରେ ଏକାଠି କଂଗ୍ରେସ ଲଢ଼ିବାର ଅଛି। କଂଗ୍ରେସ ସେ ମନ ସ୍ଥିର କରିଛି, ନିର୍ବାଚନ ନିର୍ବାଚନ ନିର୍ବାଚନକୁ ଲଢ଼ିବାକୁ ହେବ।
ଏବଂ ନିର୍ବାଚନକୁ କଂଗ୍ରେସ କିଭଳି ଭାବରେ ସଫଳ ଭାବରେ ମୁକାବିଲା କରିବ ସେ ପାଇଁ ନିଷ୍ପତ୍ତି କରୁଛନ୍ତି।
ତା ପାଇଁ ଦଳ ନିଶ୍ଚିତ ଭାବରେ ପ୍ରସ୍ତୁତ ଅଛି ଏବଂ ରଣନୀତି ତିଆରି କରୁଛି ବୋଲି କୁହାଯାଇପାରିବ।
ବର୍ତ୍ତମାନ ପ୍ରାର୍ଥୀ ପ୍ରାର୍ଥୀ ବାଛିବାଠୁ ଆରମ୍ଭ କରି ନିର୍ବାଚନ କିଭଳି ଲଢ଼ିବେ ସମସ୍ତେ ଏକାଠି ମିଶି, ସେ ପାଇଁ ନିଶ୍ଚୟ କଂଗ୍ରେସ ରଣନୀତି ପ୍ରସ୍ତୁତି କରୁଛି, ପ୍ରସ୍ତୁତ କରୁଛି।
ଠିକ ଅଛି, ହରିଚନ୍ଦନ,
ସହାନୁଭୂତି ତ ନିଶ୍ଚୟ ରହିବ। ସେ କ୍ଷେତ୍ରରେ କଂଗ୍ରେସ
କଣ ହେବ ସ୍ୱତନ୍ତ୍ର ରଣନୀତି, କଂଗ୍ରେସ ତାକୁ ତା ପାଇଁ ମଧ୍ୟ ନିଶ୍ଚିତ ଭାବରେ ତିଆରି କରିବ। ସ୍ୱତନ୍ତ୍ର ରଣନୀତି କଣ ହେବା ଦରକାର। ଠିକ ଅଛି, ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଆଉ ଏକ ଛୋଟ ବିରତିର। ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ଉପନିର୍ବାଚନ ଫଳାଫଳ ଓ କନ୍ଧମାଳ। ଆମ ସହିତ ଅତିଥିମାନେ ଅଛନ୍ତି, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ରବି ବେହେରା, ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ଆଗାମୀ କନ୍ଧମାଳ ଉପନିର୍ବାଚନରେ ବିଜେପି ନା କଂଗ୍ରେସ, କିଏ ବିଜେଡିର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବେ? ବର୍ତ୍ତମାନର ରାଜନୈତିକ ସ୍ଥିତି କ'ଣ କହୁଛି ରାଜ୍ୟରେ?
ଶୁଣନ୍ତୁ, ବିଜେପି କି କଂଗ୍ରେସ କିଏ ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ହେବେ ସେ କଥା ନିର୍ବାଚନ ସମୟର ପରିବେଶ ହିଁ କହିବ। କିନ୍ତୁ ବିଗତ ନିର୍ବାଚନର ଫଳାଫଳରେ କଂଗ୍ରେସ ସେଠି ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲା ଏବଂ ବର୍ତ୍ତମାନ ବିହାର ଉପନିର୍ବାଚନ ଓ ଉତ୍ତରପ୍ରଦେଶ ଉପନିର୍ବାଚନର ଫଳାଫଳ ସାରା ଭାରତବର୍ଷକୁ ଗୋଟେ ଦିଶା ଦେଖେଇଛି ଯେ ଧର୍ମ ନିରପେକ୍ଷ ଶକ୍ତିର ବିଜୟ। କନ୍ଧମାଳରେ ବିଜେପି ସବୁବେଳେ ଚେଷ୍ଟା କରିଛି, ଯେମିତି ଉତ୍ତରପ୍ରଦେଶ ନିର୍ବାଚନରେ ବିଜେପି କହୁଥିଲା 2017 ପୂର୍ବରୁ, ସୁରେଶ ଭାଇନା ଅଛନ୍ତି ନା ପଳେଇଲେଣି ଷ୍ଟୁଡ଼ିଓରୁ, ମୁଁ ଅତି ବିନମ୍ରତାର ସହିତ କହିବି, ତାଙ୍କ ଦଳ ଯେତେବେଳେ ପ୍ରଚାରକୁ ଓହ୍ଲେଇଥିଲା ସେ କହିଥିଲେ 2017 ପୂର୍ବରୁ ଏହା ହେଉଛି ସେମିଫାଇନାଲ ଏବଂ ଲଭ୍ ଜିହାଦ ନାଁରେ ଆଉ ଯୋଦ୍ଧାବାଇ ଆକବର ସୃଷ୍ଟି କରିବାକୁ ଦେବୁ ନାହିଁ, ମାଦ୍ରାସା ମାନଙ୍କରେ ଟେରରିଷ୍ଟ ଆତଙ୍କବାଦୀ ସୃଷ୍ଟି କରାଯାଉଛି, ଏସବୁ ନାରା ଦଉଥିଲେ।
ମୋ ପ୍ରଶ୍ନ କନ୍ଧମାଳକୁ ନେଇ।
ଏବଂ ବିଗତ ଦିନମାନଙ୍କରେ କନ୍ଧମାଳରେ ଯେତେବେଳେ ନିର୍ବାଚନ ହେଇଛି ସେତେବେଳେ ବିଜେପି ଚେଷ୍ଟା କରିଛି କନ୍ଧମାଳର ନିର୍ବାଚନ ରାଜନୀତିକୁ ଗୋଳିଆ କରିବାକୁ। ଆଗାମୀ ନିର୍ବାଚନକୁ କ'ଣ କରିବେ ନ କରିବେ ତାହା ନିର୍ଭର କରିବ ତାଙ୍କ ନେତୃତ୍ୱ ଉପରେ। କିନ୍ତୁ ମୁଁ ଏତିକି କହିବି, ଧର୍ମ ନିରପେକ୍ଷ ଶକ୍ତିମାନଙ୍କ ପାଇଁ ଏ ଯେଉଁ ବାର୍ତ୍ତା ଆସିଛି, ଏ ବାର୍ତ୍ତାକୁ ଯଦି ସେମାନେ ଧରି ରଖିପାରିବେ ତାହେଲେ ସାମ୍ପ୍ରଦାୟିକ ଦଳକୁ ନିଶ୍ଚିତ ଆଗାମୀ ଉପନିର୍ବାଚନରେ
ଦୁଇ ତିନିଟି ପ୍ରସଙ୍ଗ ଆସୁଛି କନ୍ଧମାଳ ଉପନିର୍ବାଚନକୁ ଯଦି ଦେଖିବା। ଗୋଟିଏ କଥା ହେଉଛି ଯେ କଂଗ୍ରେସ ଆଉ ବିଜେପି ସେମାନେ ଆଭ୍ୟନ୍ତରୀଣ ଗଣ୍ଡଗୋଳରୁ କେତେ ମୁକ୍ତ ହେଇକି ନିର୍ବାଚନକୁ ଆସୁଛନ୍ତି। କାରଣ ଆଜି ଗୋଟେ ଯାହା ଡେଭଲପମେଣ୍ଟ ହେଇଛି, ପୂର୍ବରୁ 2009 ନିର୍ବାଚନ ଯିଏ ଲଢ଼ିଥିଲେ ଅଶୋକ ସାହୁ, ସେ ଆଜି ପ୍ରଧାନମନ୍ତ୍ରୀ ଗୋଟେ ଟ୍ୱିଟ୍ କରିଛନ୍ତି ଯେ ମୋତେ ପ୍ରାର୍ଥୀ କରାଯାଉ, ମୋତେ ଗତଥର କରାଗଲାନି ବୋଲି ବିଜେପି ଖରାପ ଅବସ୍ଥା ହେଲା। କଂଗ୍ରେସର ଚିଠି ରାଜନୀତି ଏପର୍ଯ୍ୟନ୍ତ ବଳବତ୍ତର ରହିଛି। କଂଗ୍ରେସ ପୂର୍ବ ନିର୍ବାଚନରୁ କିଛି ଗୋଟେ ବଡ଼ ଶିକ୍ଷା ଲାଭ କଲା ସେ କଥା ଜଣାପଡ଼ୁନି। ଏଇଟା ହେଉଛି ଗୋଟେ ଫ୍ୟାକ୍ଟର। ଆଉ ଗୋଟେ ଫ୍ୟାକ୍ଟର ଆସୁଛି ଯେ କଥା ଆପଣ କହୁଥିଲେ କିଛି ସମୟ ପୂର୍ବରୁ, ବିହାର କଥା କିମ୍ବା କର୍ଣ୍ଣାଟକ କଥା, ଉତ୍ତରପ୍ରଦେଶ କଥା। ବିରୋଧୀ ଯେତେବେଳେ ସଂଗଠିତ ହେଇଛନ୍ତି ତାହେଲେ ଶାସକ ଦଳ ଉପରେ ଭାରି ପଡ଼ିଛନ୍ତି। ସେ ସମୀକରଣ ଓଡ଼ିଶାରେ ଦେଖିପାରୁଛନ୍ତି କି ବର୍ତ୍ତମାନ ପରିସ୍ଥିତିରେ?
ଓଡ଼ିଶାରେ ଗୋଟେ ବିଚିତ୍ର ପରିସ୍ଥିତି। ଓଡ଼ିଶାରେ ଯିଏ ଶାସକ ଦଳ ତାଙ୍କ ବିରୁଦ୍ଧରେ ଦୁର୍ନୀତିର ଅଭିଯୋଗ ପ୍ରବଳ ଭାବରେ ଆସିଛି। ଏଇ 3 ମାସ ଭିତରେ ମୋତେ ଲାଗୁଛି ଯେ ଗତ 14 ବର୍ଷ ଭିତରେ ଏଭଳିଆ ଅଭିଯୋଗ ଆସିନଥିବ ଯାହା 3 ମାସ ଭିତରେ ଆସିଛି। ଏଇ ପ୍ରସଙ୍ଗ ଗୁଡ଼ାକୁ କିଏ ସେ ଜନସାଧାରଣଙ୍କ ପାଖକୁ ନେଇ ପହଞ୍ଚେଇ ପାରିବ? ଆଜି ଏ ଟେଲିଭିଜନରେ ଷ୍ଟୁଡ଼ିଓରେ ଆଲୋଚନା କଲେ ଏ ଆୱାଜ କନ୍ଧମାଳର ଭୋଟର କାନରେ ପଡ଼ୁଥିବ କି ନାହିଁ ଜଣା ନାହିଁ। ଆମେ ବହୁତ ଟେଲିଭିଜନରେ ଚର୍ଚ୍ଚା ଚାଲିଛି ଏସବୁ, କିନ୍ତୁ ପ୍ରସଙ୍ଗଟା ହେଉଛି ଯେ ଆକୁ ନେଇ ତୃଣମୂଳ ସ୍ତରର କର୍ମୀମାନେ ଭୋଟରମାନଙ୍କ ପାଖରେ ପହଞ୍ଚେଇ ପାରୁଛନ୍ତି ନା ନାହିଁ
ଏବଂ ପ୍ରସଙ୍ଗକୁ ଭୋଟରେ ରୂପାନ୍ତରିତ କରିପାରୁଛନ୍ତି
ନା ନାହିଁ। ଏଇ ଜାଗାରେ ଆମର ପ୍ରଶ୍ନ ଆସୁଛି ଯେ ଅନ୍ତଃକନ୍ଦଳ ବା ଯେଉଁଟା କହୁଛନ୍ତି, ଯେଉଁଟା କଂଗ୍ରେସରେ ଅଛି ବୋଲି ଆପଣ କହୁଛନ୍ତି, ସେ ଅନ୍ତଃକନ୍ଦଳ ପ୍ରାୟ ସବୁ ଦଳରେ କିଛି କିଛି ଥାଏ। ସେଇଟା ନେତୃତ୍ୱର ଗୋଟେ ପ୍ରମାଣ ଯେ ସେଇ ଅନ୍ତର୍କନ୍ଦଳ ଗୁଡ଼ାକୁ ସମାଧାନ କରିକି ନିଜର ନେତୃତ୍ୱକୁ ତା ବଳରେ ଦଳକୁ ସଂଗଠିତ କରିକି ରଖେ। ବିଜେଡିର ଗୋଟିଏ ନେତୃତ୍ୱ ଅଛି, ସବଳ ନେତୃତ୍ୱ ଅଛି। ନବୀନ ବାବୁଙ୍କର ଭାବମୂର୍ତ୍ତି ଏବେ ମଧ୍ୟ ଅତୁଟ ଅଛି ବୋଲି ମୁଁ କହେ।
କାରଣ ହେଉଛି ଯେ ନବୀନ ବାବୁ ଏବେ ମାତ୍ର 117 ଆସନ ଜିତିକିରି ଦେଖେଇଛନ୍ତି। ଆଜି ଏଇ ଯେଉଁ ଅଭିଯୋଗ ଗୁଡ଼ିକ ଆସିଛି, ଏଇ ଅଭିଯୋଗ ଗୁଡ଼ିକୁ ନେଇ, ଏ ଦୁର୍ନୀତିର ପ୍ରସଙ୍ଗ ଗୁଡ଼ିକୁ ନେଇ କଂଗ୍ରେସ ଦଳ ହଉ ବା ବିଜେପି ଦଳ ହଉ, ସେମାନେ କିଭଳି ଭାବରେ ଲୋକଙ୍କ ପାଖକୁ ଯାଉଛନ୍ତି ତାରି ଉପରେ ସବୁ ନିର୍ଭର କରିବ। ଏବଂ ପ୍ରାର୍ଥୀ କାହାକୁ ଦେବେ ନ ଦେବେ ସେଇଟା ଯେତିକି ପ୍ରସଙ୍ଗ ନୁହେଁ, ପ୍ରସଙ୍ଗ ହେଉଛି ତାଙ୍କର ସାଙ୍ଗଠନିକ ଶକ୍ତି ସେଠି କିଭଳି ଭାବରେ ଅଛି ଏବଂ ସେମାନେ କିଭଳି ଭାବରେ ରଣନୀତି ପ୍ରସ୍ତୁତ କରୁଛନ୍ତି।
ବିରୋଧୀ ଏକ ହେଇପାରିବେ କି?
ଏଇ ପ୍ରସଙ୍ଗଟା ମୋତେ ଲାଗୁଛି ଓଡ଼ିଶାରେ ଏ ବିଷୟରେ କାହିଁକି ଆଲୋଚନା ହଉନି ମୁଁ ଜାଣିନି, କିନ୍ତୁ ଏଇଟା ଗୋଟେ ଯଦି ରଣନୀତି ଦୃଷ୍ଟିରୁ ଏଇଟା ଗୋଟେ ଉପାୟ, ଏଇଟା ଗୋଟେ କୌଶଳ, ଏବଂ ଏଇ ଉପାୟ ଯଦି ଅନ୍ୟ ଜାଗାରେ ହେଇପାରୁଛି ଏଠି ନ ହେଇପାରିବ କାହିଁକି? ଏମିତି ନୁହେଁ ଯେହେତୁ ବିଜେପି ଏବଂ କଂଗ୍ରେସ ପରସ୍ପର ବିରୁଦ୍ଧରେ ଲଢୁଛନ୍ତି, ସେମାନେ ଏକାଠି ମିଶି ଲଢ଼ିବାର ସମ୍ଭାବନା ନାହିଁ। କିନ୍ତୁ ଯଦି କୌଣସି କୌଶଳ କରି ଯେଭଳି ଭାବରେ କାଲି ବିଏସ୍ପି ମଧ୍ୟ ଚୁପ୍ ରହିପାରିଲା, ବିଏସ୍ପି କ୍ୟାଣ୍ଡିଡେଟ୍ ଦେଲା ନାହିଁ, ସେଭଳି କୌଣସି ଉପାୟ କରାଯାଇପାରେ। କିନ୍ତୁ ବିରୋଧୀମାନଙ୍କୁ ସଂଗଠିତ ହେବାକୁ ପଡ଼ିବ, କାରଣ ଏଠାରେ ବିଜେଡ଼ିର ନେତୃତ୍ୱ ଦୃଢ଼ ଅଛି, ବିଜେଡ଼ି ହାତରେ ସରକାର ଅଛି, ବିଜେଡ଼ି ହାତରେ ଅର୍ଥବଳ ଏବଂ ସରକାରୀ କଳ ସବୁକିଛି ହାତରେ ଅଛି ଏବଂ ସେମାନେ ଅଧିକ ଭୋଟରେ ଜିତିଛନ୍ତି। ଏଠାରେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଅଛି। କଂଗ୍ରେସକୁ ଯଦି ଜିତିବାକୁ ହେବ ତାକୁ ଅନ୍ୟାନ୍ୟ ସମସ୍ତ ବିଜେଡ଼ି ବିରୋଧୀ ଭୋଟକୁ ଏକାଠି
କରିବା ପାଇଁ ପଡ଼ିବ। ଏଥିପାଇଁ କଂଗ୍ରେସ ଉଦ୍ୟମ କରିବା ଦରକାର। ସମୟ ତ କମ୍ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ସଂକ୍ଷେପରେ ଜାଣିବା ପାଇଁ ଚାହିଁବି ଯେ ଗୋଟିଏ କଥା ଆସୁଛି, 2014 ନିର୍ବାଚନରେ 4,21,000 ଭୋଟ ଥିଲା ବିଜେଡ଼ିର, ତା ସହିତ ମିଶାନ୍ତୁ ପ୍ଲସ୍ ଅନୁକମ୍ପା, ଏବଂ ୟାକୁ ମିଶାଇଲା ପରେ ଯାହା ରହିଲା ସେଥିରୁ ମାଇନସ୍ କରିଦିଅନ୍ତୁ ଯେ ପ୍ରକୃତରେ ଏଇ ଚତୁର୍ଥ ଇନିଂସରେ ଯାହା ବିବାଦ ଏପର୍ଯ୍ୟନ୍ତ ଚାଲି ଆସିଛି, 4,21,000 ଭୋଟ ପ୍ଲସ୍ ଅନୁକମ୍ପା ମାଇନସ୍ ଆପଣଙ୍କର ଚତୁର୍ଥ ଇନିଂସର ବିବାଦ, ୟାକୁ ଦେଖିଲେ ବିଜୟ ସମ୍ଭାବନାକୁ କେତେ ଦେଖୁଛନ୍ତି ଆପଣ?
ମୁଁ ଆପଣଙ୍କ ଅଙ୍କ ଭିତରକୁ ଯିବା ପାଇଁ ଚାହେଁ ନାହିଁ, କିନ୍ତୁ ସିଧାସଳଖ ଜନସାଧାରଣଙ୍କ ପାଖରେ ଯାହା ରାଜନୈତିକ ସମୀକ୍ଷକ କହିଲେ ଯେ ନବୀନ ପଟ୍ଟନାୟକଙ୍କ ଭାବମୂର୍ତ୍ତି ଏପର୍ଯ୍ୟନ୍ତ ଅତୁଟ ଅଛି। ଅନ୍ୟ ପକ୍ଷରେ କଂଗ୍ରେସ ଦଳ ଯିଏ ସର୍ବଭାରତୀୟ ସ୍ତରରେ ଦୁର୍ବଳ ହେଇଛି, ସେ ଏଇଠି ଦ୍ୱିତୀୟ ଦଳ ଭାବରେ ଥିବା କଂଗ୍ରେସ ଦଳ ସର୍ବଭାରତୀୟ ସ୍ତରରେ ଦୁର୍ବଳ ହେଇଛି। ସର୍ବଭାରତୀୟ ସ୍ତରରେ ବିଜେପି ଦଳ ଯିଏ ସବଳ ହେଇଛି, ସେ ଏଇଠି ଦୁର୍ବଳରୁ ଦୁର୍ବଳତର ହେଇଛି। ଏବେ ତାଙ୍କର ପ୍ରାର୍ଥୀ ଚୟନରେ ମଧ୍ୟ ବିଶୃଙ୍ଖଳା ଦେଖାଦେବା ଆରମ୍ଭ କଲାଣି। ଏ ସମସ୍ତ ସୁଯୋଗ ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ବିଜୁ ଜନତା ଦଳ ନିଶ୍ଚିତ ଭାବରେ ତାର ସଫଳତା ଏଠି ହାସଲ କରିବ।
କନ୍ଧମାଳରେ ସଫଳତାର ହାର କେତେ ରହିବ, କେତେ ପ୍ରତିଶତ ବିଜୟ ସମ୍ଭାବନା ଦେଖିପାରୁଛନ୍ତି ଶ୍ରୀଯୁକ୍ତ ବେହେରା?
ନାଇଁ, ସେ ନିର୍ବାଚନକୁ ଯଦି ଏଭଳି ଭାବରେ ସମ୍ପୂର୍ଣ୍ଣ ଭାବରେ ଆକଳନ କରିବା ତାହେଲେ ଜନସାଧାରଣଙ୍କ ଭୋଟ ଅଧିକାର ପ୍ରତି ଆମେ ଆକ୍ଷେପ କରିବା। ଜନସାଧାରଣ ଭୋଟ ଦେବେ ଏବଂ ଯାହା ଜଣାପଡୁଛି ନିଶ୍ଚିତ ଭାବରେ ସଫଳତା ଆମର ଯାହା ଥିଲା ତା ଅବ୍ୟାହତ ରହିବ।
ତ ଶ୍ରୀଯୁକ୍ତ ହରିଚନ୍ଦନ, ଯଦି ବିଜେଡ଼ିର ସଫଳତା ଅବ୍ୟାହତ ରହିବ ବୋଲି ବିଜେଡ଼ି ନେତୃତ୍ୱ ଭାବୁଛନ୍ତି, ତାହେଲେ କଂଗ୍ରେସ ପାଇଁ ତ ନିଶ୍ଚିତ ପରାଜୟ। ସଂକ୍ଷେପରେ।
ବିଜେଡ଼ିର ସଫଳତା ଅବ୍ୟାହତ ରହିବା ଆଶା କରନ୍ତିନି, ଆଉ କ'ଣ ଆଶା କରିବେ? ଏଠି ଯାହା ସ୍ୱରାଜ୍ୟ ବାବୁ କହୁଥିଲେ ଯେ 14 ବର୍ଷ ଭିତରେ ଯେତିକି ବିଜେଡି ବିରୁଦ୍ଧରେ ଯେତିକି ଅଭିଯୋଗ ନଥିଲା, ଆକ୍ଷେପ ନଥିଲା ଏବଂ ଦୁର୍ନୀତିଠୁ ଆରମ୍ଭ କରି ଯେତେ ସବୁ ଅଭିଯୋଗ ଯାହା ବର୍ତ୍ତମାନ ସବୁ ପଦାରେ ପଡ଼ିଲାଣି, ପର୍ଦ୍ଦାଫାଶ ହେଲାଣି, ଭଣ୍ଡାଫୋଡ଼ ହେଲାଣି, ଏଇ 100 ଦିନ ବା ଏଇ 4 ମାସ ଭିତରେ ହେଇପାରିଛି। ଏଇ 4 ମାସ ଭିତରେ ଏକଥା ହେଇପାରିଥିବା ବେଳେ ଯଦି ଆମେ କହିବା ଯେ ନବୀନ ବାବୁଙ୍କର ଭାବମୂର୍ତ୍ତି ଅତୁଟ ରହିଛି, ଅକ୍ଷୁଣ୍ଣ ରହିଛି, ତା ଠିକ ହେବ ନାହିଁ।
ଯେତେବେଳେ
ଆମେ ଏକଥା କହୁଛେ, ମୁଁ ଆସୁଛି,
ଆଉ ଗୋଟେ କଥା ବି କହିଥିଲେ, ବିରୋଧୀ ସଂଗଠିତ ହେବା ଦରକାର ଏବଂ ତାର ବଡ ଭାଇ ଭୂମିକା କଂଗ୍ରେସ ବର୍ତ୍ତମାନ ନେବା ଦରକାର।
ମୁଁ ଆସୁଛି, ମୁଁ ଆସୁଛି।
ସଂକ୍ଷେପରେ
ତେଣୁ ଏତେ ଅଭିଯୋଗ, ଏତେ କଥା ବାହାରକୁ ଆସିବା ପରେ 4 ମାସ ଭିତରେ ଭାବମୂର୍ତ୍ତି ଅତୁଟ ଅକ୍ଷୁଣ୍ଣ ରହିଛି, ଏକଥା କହିବା ମୋଟେ ଠିକ ହେବ ନାହିଁ। ଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ଯେ ପ୍ରକୃତରେ ଯାହା ଏଠି ଆପଣ ଯେଉଁ ବାସ୍ତବତା ସମ୍ପର୍କରେ ଆଲୋଚନା କଲେ, ଭୋଟର ବ୍ୟବଧାନ ଯେତିକି ଅଛି, ସହାନୁଭୂତି କଥା କୁହାଯାଉଛି, ତା ଭିତରୁ କେତେ ଦୂର ତାକୁ କାଟି କେତେ ଅଧିକକୁ ଆସିଲେ କଂଗ୍ରେସ ଦ୍ୱିତୀୟ ସ୍ଥାନରେ ଥିଲା, କଂଗ୍ରେସ ଏ ନିର୍ବାଚନରେ ଜିତିପାରିବ। ଏ ତ ଆଗାମୀ ଦିନରେ ରଣନୀତି ଉପରେ ବହୁତ କଥା ନିର୍ଭର କରୁଛି। ସ୍ୱାଭାବିକ ଭାବରେ ସବୁ ଭୋଟକୁ ବିଜେଡି ବିରୁଦ୍ଧ ଭୋଟ ଏକାଠି ନହେଲେ ଏକଥା ମୋଟେ ସମ୍ଭବ ନୁହେଁ। ସେ ଦିଗରେ ନିଶ୍ଚିତ କଂଗ୍ରେସ ସେ ଦିଗରେ ସଚେତନ ଅଛି, କଂଗ୍ରେସ ସେ ଦିଗରେ ନିଶ୍ଚିତ ଭାବରେ ଉଦ୍ୟମ କରିବ ନିର୍ବାଚନ ଜିତିବା ପାଇଁ।
ନିର୍ବାଚନ ଆଉ ଗୋଟେ କଥା ବି କୁହାଯାଇପାରିବ ଯେ 2014 ନିର୍ବାଚନରେ କନ୍ଧମାଳ କଥା ଯଦି ବିଶ୍ଳେଷଣ କରାଯିବ ତାହେଲେ କଂଗ୍ରେସ ବିଜେପି ସହିତ ସବୁ ପ୍ରାର୍ଥୀମାନଙ୍କର ଭୋଟକୁ ମିଶାଇଲେ ମଧ୍ୟ ବିଜେଡି ପ୍ରାର୍ଥୀ ଯେତିକି ଭୋଟ ପାଇଥିଲେ।
ମୁଁ ଖାଲି ଏତିକି କହିବାକୁ, ଶଶିବାବୁ ଆଉ ଯୋଉ କଥା ଏଠି ଉଲ୍ଲେଖ କଲେ ଯେ ଗୋଟିଏ ମିନିଟରେ କହିବି, ଯୋଉ ଉଲ୍ଲେଖ କଲେ ସର୍ବଭାରତୀୟ ସ୍ତରରେ କଂଗ୍ରେସ ଦୁର୍ବଳ ହେଇଛି, ଏଇ ଉପନିର୍ବାଚନ ଫଳାଫଳରୁ ଆପଣ ଲକ୍ଷ୍ୟ କରିବେ ଯୋଉ ୟୁଟର୍ନ ଗୁଜରାଟରେ ଯାହା ଦେଖିଲେ ଏବଂ ରାଜସ୍ଥାନରେ ଯାହା ମଧ୍ୟ ଦେଖିଲେ, ତେଣୁ କଂଗ୍ରେସ କିଭଳି ଭାବରେ ନିଜକୁ ସଂଗଠିତ କରି ଏ ନିର୍ବାଚନକୁ ମୁକାବିଲା କରିବ ଏବଂ
ତାପରେ ସମସ୍ତ ନଜର ରହିବ ନିଶ୍ଚିତ ଭାବରେ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ଆଲୋଚନାରେ ଭାଗ ନେଇଥିବାରୁ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶ୍ରୀଯୁକ୍ତ ହରିଚନ୍ଦନ, ଶ୍ରୀଯୁକ୍ତ ପୂଜାରୀ ଆମ ସହିତ ଥିଲେ, ଶ୍ରୀଯୁକ୍ତ ମିଶ୍ର ଏବଂ ଶ୍ରୀଯୁକ୍ତ ରବି ବେହେରା। ଗୋଟିଏ କଥା କୁହାଯାଇପାରିବ ଯେ କନ୍ଧମାଳ ଉପନିର୍ବାଚନ ଉପରେ ସାରା ରାଜ୍ୟର ନଜର ରହିଛି। ପ୍ରକୃତରେ ବିଜେଡି ତାର ଆସନ ବଜାୟ ରଖିପାରୁଛି କି ଏବଂ ବିରୋଧୀମାନେ ଯେଉଁ ପ୍ରସଙ୍ଗ ଆସିଛି 4 ମାସ ଭିତରେ ନବୀନ ପଟ୍ଟନାୟକଙ୍କ ବିରୋଧରେ ବିଭିନ୍ନ ଚିଟଫଣ୍ଡ ଠାରୁ ଆରମ୍ଭ କରି ଜମି ଦୁର୍ନୀତି ପର୍ଯ୍ୟନ୍ତ ବିଭିନ୍ନ ପ୍ରସଙ୍ଗରେ ଛନ୍ଦି ହୋଇ ପଡ଼ିଛନ୍ତି ନବୀନ ପଟ୍ଟନାୟକ ସରକାର, ତାକୁ ପ୍ରସଙ୍ଗ କରି ଭୋଟରଙ୍କ ପାଖରେ ପହଞ୍ଚାଇ ତାକୁ ଭୋଟରେ ରୂପାନ୍ତରିତ କରିପାରୁଛନ୍ତି କି ନାହିଁ ବିରୋଧୀମାନେ, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ ପୁଣି ଥରେ ଆଲୋଚନାରେ ଭାଗ ନେଇଥିବାରୁ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।